Hello dear student, welcome back to SK Classes. ଆଜି ଆମେ ଦେଖିବା ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ, ଯାହାକି ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗର ତୃତୀୟ ପାଠ, ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଓଡ଼ିଶାରେ ଏଥିରେ ଓଡ଼ିଶାର ଭୂମିକା। ତୃତୀୟ ପାଠକୁ ଆମେ ଦୁଇଟି ଭାଗରେ ବିଭକ୍ତ କରିବା, ପାର୍ଟ 1 ଓ ପାର୍ଟ 2ରେ। ଆଜି ପାର୍ଟ 1ରେ ଦେଖିବା ଆମେ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ। ପାର୍ଟ 2 ନେକ୍ସଟ ଭିଡ଼ିଓରେ ଦେଖିବା ଏଥିରେ ଓଡ଼ିଶାର ଭୂମିକା। କାହିଁକି ନା ସମ୍ପୂର୍ଣ୍ଣ ପାଠଟି ଗୋଟିଏ ଭିଡ଼ିଓରେ ପଢ଼ାଇଲା ବେଳକୁ ବହୁତ ଲମ୍ବା ହୋଇଯାଏ, ତେଣୁ ମୁଁ ଏହାକୁ ଦୁଇଟି ଭାଗରେ ବିଭକ୍ତ କରିଦେଉଛି। ତ ଚାଲନ୍ତୁ ଦେଖିବା ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ। ଦ୍ୱିତୀୟ ପାଠରେ ଆମେ ପଢ଼ିଥିଲା ଭାରତରେ ଅସହଯୋଗ ଆନ୍ଦୋଳନ, ଯାହାକି ମହାତ୍ମା ଗାନ୍ଧୀ ସ୍ଥଗିତ କରିଦେଇଥିଲେ। କେଉଁ ଘଟଣା ଯୋଗୁଁ? ଚୌରି ଚୌରା ହିଂସାକାଣ୍ଡ ଯୋଗୁଁ ଅସହଯୋଗ ଆନ୍ଦୋଳନ ସ୍ଥଗିତ ହୋଇଗଲା। ତାପରେ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା। ଏ ଯେଉଁ ଆପଣଙ୍କ ଛଅଟି ପାଠ ଅଛି, ଏଇ ଛଅଟି ପାଠ ପରବର୍ତ୍ତୀ ପ୍ରଥମ ପାଠ ପରେ କ'ଣ, ଦ୍ୱିତୀୟ ପାଠରେ କ'ଣ ହେଲା, ଅର୍ଥାତ୍ ଯେଉଁ ଖେଡ଼ା, ଚମ୍ପାରନ, ଖେଡ଼ା, ଅହମ୍ମଦାବାଦ ଲୁଗା କାରଖାନା, ଏସବୁ ଆନ୍ଦୋଳନ, ତାପରେ ଖିଲାଫତ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ତାପରେ ହୋଇଥିଲା ଆଇନ ଅମାନ୍ୟ ଆନ୍ଦୋଳନ। ତ ଏଇଟା ଗୋଟେ ପରେ ଗୋଟିଏ ଘଟଣାବଳୀର ବିବରଣୀ ଅଟେ। ତ ଚାଲନ୍ତୁ ଦେଖିବା ତୃତୀୟ ପାଠ, ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ। ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। କାହିଁକି ଆମ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ କରାଗଲା, ଏଇଟା ଜାଣିବା ନିହାତି ଜରୁରୀ। ପ୍ରଥମେ କ'ଣ ହେଇଥିଲା? ପ୍ରଥମେ ଆମ ଭାରତରେ ଅସହଯୋଗ ଆନ୍ଦୋଳନ ହେଇଥିଲା, ଯାହା ଚୌରି ଚୌରା ହିଂସାକାଣ୍ଡ ଯୋଗୁଁ ସ୍ଥଗିତ ରହିଯାଇଥିଲା। କିନ୍ତୁ ସ୍ଥଗିତ ହେବା ପରେ କ'ଣ ହେଇଥିଲା? ଆମ ଭାରତରେ ଯେଉଁ ଆନ୍ଦୋଳନ ହେଉଥିଲା ସେଟା ଟିକେ ସ୍ଥିର ରହିଗଲା, କାରଣ ମହାତ୍ମା ଗାନ୍ଧୀକୁ 6 ବର୍ଷ ପାଇଁ କ'ଣ ହେଇଥିଲା ନା ଜେଲ୍ ହେଇଥିଲା, ତାଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ଆମ ଦେଶର ଯେଉଁ ନେତୃତ୍ୱ କରୁଥିଲେ, ଯେଉଁ ନେତା, ଯେଉଁ ବ୍ୟକ୍ତି, ସେ ମହାତ୍ମା ଗାନ୍ଧୀ କ'ଣ ହେଇଥିଲେ? ଜେଲ୍ରେ ଥିଲେ। ତ ସେଥିପାଇଁ କ'ଣ ହେଇଥିଲା, ଆମ ଦେଶରେ ଯେଉଁ ଆନ୍ଦୋଳନ ଅଛି ସେଥିରେ କିଛିଟା ସ୍ଥାଣୁତା ଆସିଯାଇଥିଲା, ଅର୍ଥାତ୍ କ'ଣ ହେଇଯାଇଥିଲା, କିଛି ସ୍ଥିରତା ଥିଲା, କିନ୍ତୁ ତାହା ଦୀର୍ଘସ୍ଥାୟୀ ନଥିଲା। ଅର୍ଥାତ୍ କ'ଣ ଧୀରେ ଧୀରେ କ'ଣ ହେଲା, ଅସହଯୋଗ ଆନ୍ଦୋଳନ ପରେ ଅନ୍ୟାନ୍ୟ ଆନ୍ଦୋଳନ ହେଲା ଆମ ଭାରତରେ। ସେ ଭିତରେ କ'ଣ ଥିଲା ଦେଖନ୍ତୁ, ଅସହଯୋଗ ଆନ୍ଦୋଳନ ପରେ ମହାତ୍ମା ଗାନ୍ଧୀଙ୍କୁ ଜେଲ୍ ହେଲା। ସେ ଜେଲ୍ରେ ନିଜକୁ କ'ଣ ରଚନାତ୍ମକ କାର୍ଯ୍ୟରେ ନିୟୋଜିତ କଲେ, ଅର୍ଥାତ୍ ସେ ଜେଲ୍ରେ ରହିକି ଆନ୍ଦୋଳନ ତ କରିପାରିବେ ନାହିଁ ନା, ତ ସେଠାରେ କ'ଣ କଲେ, ତାଙ୍କର ଅଟୋବାୟୋଗ୍ରାଫି, ତାଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ରଚନା ଲେଖିଲେ, ତାଙ୍କ ଜୀବନୀ ବିଷୟରେ, ତାଙ୍କ ଯେଉଁ ଅନୁଭବ ଥିଲା, ଏତେ ବର୍ଷର ଆନ୍ଦୋଳନର ଅନୁଭବ ଥିଲା, ଜାତୀୟତା ବୋଧକ ବିଭିନ୍ନ ଲେଖା, ଏସବୁ ରଚନାତ୍ମକ କାର୍ଯ୍ୟରେ ସେ ନିଜକୁ ନିୟୋଜିତ କଲେ। ସେହି ସମୟରେ ସେ ଯେତେବେଳେ ଜେଲ୍ରେ ଥିଲେ, ତାଙ୍କର ଯେଉଁ ସତ୍ୟ ଓ ଅହିଂସା ନୀତି ଥିଲା, ସେ ତାକୁ ନେଇ ଆଗକୁ ଆନ୍ଦୋଳନ କରିବା ପାଇଁ ବ୍ୟକ୍ତି ଏବେ ନଥିଲେ। ତ ସେ କ'ଣ ହେଲା ନା ସେଥିରେ କିଛି ସ୍ଥିରତା ଆସିଥିଲା। କିନ୍ତୁ ସେହି ସମୟରେ ଦେଖାଗଲା ଯେ କେତେକ ବ୍ୟକ୍ତି, କେତେକ ଆନ୍ଦୋଳନକାରୀ, ସେମାନେ ଉଗ୍ର ଜାତୀୟତାବାଦର ସହିତ ଆନ୍ଦୋଳନ କରୁଥିଲେ। କିଏ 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 କରୁଥିଲେ? ସେମାନେ ହେଉଛନ୍ତି ଚନ୍ଦ୍ରଶେଖର ଆଜାଦ, ଆପଣ ଶୁଣିଥିବେ, ଭଗତ ସିଂ, ରାଜଗୁରୁ, ସୂର୍ଯ୍ୟ ସେନ। ଏମାନେ କ'ଣ ଥିଲେ? ଦେଶପ୍ରେମୀମାନେ ଥିଲେ, ଯେଉଁମାନେ କି ଉଗ୍ର ଜାତୀୟତାବାଦର ସହିତ ଆନ୍ଦୋଳନ କଲେ। ଏମାନେ ବି ଆନ୍ଦୋଳନ କଲେ, କିନ୍ତୁ ଏମାନଙ୍କ ଆନ୍ଦୋଳନ କରିବାର ଗୋଟେ ତରିକା ଅଲଗା ଥିଲା। ମହାତ୍ମା ଗାନ୍ଧୀଙ୍କ ସତ୍ୟ ଓ ଅହିଂସା ଥିଲା। ଏମାନେ କ'ଣ କରୁଥିଲେ ନା ଲଢ଼େଇରେ ବିଶ୍ୱାସ କରୁଥିଲେ। ଏମାନେ ନିଜର ଜୀବନକୁ ତ୍ୟାଗ କରି କ'ଣ କରିଥିଲେ? ଆମ ଭାରତ ପାଇଁ ଲଢ଼ିଥିଲେ। ଏମାନେ ହେଉଛନ୍ତି ଆମ ଦେଶର ବହୁତ ବଡ଼ ବଳିଦାନ ଦେଇଥିବା ଦେଶପ୍ରେମୀମାନେ। ଆଉ ଏମାନଙ୍କ କାର୍ଯ୍ୟକଳାପ ସରକାରଙ୍କୁ ବ୍ୟତିବ୍ୟସ୍ତ କରି ପକାଇଥିଲା, ଅର୍ଥାତ୍ ସରକାର କ'ଣ ହେଇଥିଲା ନା ଭୟଭୀତ ହୋଇଯାଇଥିଲେ। ଏମାନଙ୍କ ଯେଉଁ ଉଗ୍ର ଜାତୀୟତାବାଦ ଥିଲା, ସେ କ'ଣ ହେଇଥିଲା ନା ଇଂରେଜ ସରକାରକୁ ପୁରା ବ୍ୟତିବ୍ୟସ୍ତ କରି ପକାଇଥିଲା। ସେହି ସମୟରେ, ଯେଉଁ ସମୟରେ ଏଇ ଉଗ୍ର ଜାତୀୟତାବାଦୀ କାର୍ଯ୍ୟକ୍ରମ ଚାଲିଥିଲା, ସେ ସମୟରେ କଂଗ୍ରେସ ଯେଉଁ ଆନ୍ଦୋଳନ କରୁଥିଲା, କଂଗ୍ରେସର ଯେଉଁ ସଂଗ୍ରାମ ମାନେ ଥିଲା, ସେଇଟା କିଛିଟା ସ୍ଥିର ଥିଲା। ସେଥିରେ କିଛିଟା ଶାନ୍ତିରେ ସେମାନେ ଥିଲେ, କୌଣସି ପ୍ରକାର ଆନ୍ଦୋଳନ କରୁନଥିଲେ, କାରଣ ମହାତ୍ମା ଗାନ୍ଧୀ ଓ ଅନ୍ୟାନ୍ୟ ନେତାମାନେ କ'ଣ ଜେଲରେ ଥିଲେ। ସେଥିପାଇଁ କଂଗ୍ରେସରେ କୌଣସି ପ୍ରକାରର ଆନ୍ଦୋଳନ ହେଉନଥିଲା, କଂଗ୍ରେସ ଯେଉଁ କମିଟି ଥିଲା ସେ ସମୟରେ। କିନ୍ତୁ କ'ଣ ହେଲା ନା, ସେହି ସମୟରେ ସାଇମନ୍ କମିଶନ ବୋଲି ଗୋଟିଏ କମିଶନ ଗଠନ କରାଗଲା। ସେଥିପାଇଁ କ'ଣ ହେଲା, ସମସ୍ତେ ପୁଣି ଥରେ କ'ଣ ହେଲେ, ଏକତ୍ରିତ ହେଲେ ଓ ସ୍ୱାଧୀନତା ସଂଗ୍ରାମରେ ପୁଣି ଥରେ କ'ଣ କଲେ, ଭାଗ ନେଲେ ଓ ଆଇନ ଅମାନ୍ୟ କଲେ। ସାଇମନ୍ କମିଶନ କ'ଣ ଆମେ ପରବର୍ତ୍ତୀ ସମୟରେ ଏବେ ଜାଣିବା, କିନ୍ତୁ ଜାଣିଥାଉ ଯେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ମୁଖ୍ୟ ପ୍ରେରକ କିଏ ଥିଲା? Simon commission. Mahatma Gandhi jail ଗଲେ, ଅନ୍ୟ କଂଗ୍ରେସର ନେତାମାନେ ଜେଲରେ ଥିଲେ, କିନ୍ତୁ ସେହି ସମୟରେ ସାଇମନ୍ କମିଶନ ଆସିଲା। ତ ସାଇମନ୍ କମିଶନ ଯୋଗୁଁ ପୁଣି ଥରେ ଆମ ଦେଶରେ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତ କ'ଣ, ଚାଲନ୍ତୁ ଦେଖିବା ସାଇମନ୍ କମିଶନ। 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ ଆମେ ପ୍ରଥମେ ଦ୍ୱିତୀୟ ଶ୍ରେଣୀରେ ଆମେ ପଢ଼ି, ଦ୍ୱିତୀୟ ପାଠରେ ଆମେ ପଢ଼ିଛୁ ଭାରତ ଶାସନ ଆଇନ 1919, ଯେଉଁଥିରେ କିଛିଟା ତ୍ରୁଟି ଥିଲା, ଯାହାଫଳରେ ଅସହଯୋଗ ଆନ୍ଦୋଳନ କରାଯାଇଥିଲା। କିନ୍ତୁ ସେଇଟା ତ ଲାଗୁଥିଲା ଆମ ଦେଶରେ ନା, ତ ସେ କେତେ କାର୍ଯ୍ୟକାରୀ ହେଇପାରୁଛି ନା ନାହିଁ, ସେଥିପାଇଁ ତାକୁ ଅନୁଧ୍ୟାନ କରିବା ପାଇଁ, ତା ବିଷୟରେ ବିବରଣୀ ପ୍ରସ୍ତୁତ କରିବା ପାଇଁ 1927ରେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠନ କରାଗଲା। କାହା ଅଧ୍ୟକ୍ଷତାରେ? ସାର୍ ଜନ୍ ସାଇମନ୍। ସେଥିପାଇଁ ଏହାକୁ ସାଇମନ୍ କମିଶନ କୁହାଗଲା, କାରଣ ତାର ଅଧ୍ୟକ୍ଷତା କରିଥିଲେ ସାର୍ ଜନ୍ ସାଇମନ୍। ସେଥିରେ କ'ଣ ହେଲା, 7 ଜଣିଆ ସଦସ୍ୟ ବିଶିଷ୍ଟ ଗୋଟେ କମିଟି ଗଠନ କରାଗଲା। କିନ୍ତୁ ଦୁଃଖର କଥା ଯେ ସେଥିରେ କୌଣସି ବି ଭାରତୀୟ ବ୍ୟକ୍ତି ନଥିଲେ। ଯେଉଁ 7 ଜଣ ବ୍ୟକ୍ତି ଥିଲେ, ସେମାନେ ଇଂରେଜ ସରକାରଙ୍କ ତରଫରୁ ଥିଲେ। ଆମ ଭାରତୀୟ କୌଣସି ନେତା ସେଥିରେ ସାମିଲ ନଥିଲେ ବା କୌଣସି ସଦସ୍ୟ ସେଥିରେ ନଥିଲେ। ତ ଏହା ଆମ ଭାରତୀୟମାନଙ୍କୁ ଅପମାନଜନକ ଲାଗିଲା, କାହିଁକି ନା ଆମ ଭାରତରେ ମଧ୍ୟ ଭଲ ଭଲ ସଦସ୍ୟ ଥିଲେ, ଯେଉଁମାନେ କି ରାଜନୀତି କ୍ଷେତ୍ରରେ କିମ୍ବା ଅନ୍ୟ କ୍ଷେତ୍ରରେ ଭଲ କରିପାରିଥାନ୍ତେ, ସଦସ୍ୟ ହେବାର ଯୋଗ୍ୟ ଥିଲେ, କିନ୍ତୁ ଆମ ଭାରତୀୟମାନଙ୍କୁ ସେଥିରେ ସଦସ୍ୟ ରୂପେ ଗ୍ରହଣ କରାଗଲା ନାହିଁ। ସେଥିପାଇଁ 1927ରେ କେବେ ସାଇମନ୍ କମିଶନ ହେଇଥିଲା? 1927, ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍। ସେଥିପାଇଁ କ'ଣ ହେଲା, ଯେହେତୁ ଆମ ଭାରତୀୟ କୌଣସି ବ୍ୟକ୍ତି ନଥିଲେ, ସେଥିପାଇଁ 1927ରେ କଂଗ୍ରେସର ମାଡ୍ରାସ ଅଧିବେଶନ, ଦେଖନ୍ତୁ ଏଇଟା ଗୋଟେ କ୍ୱେଶ୍ଚନ୍ ହେବ, କେଉଁ ଅଧିବେଶନରେ? 1927ର ମାଡ୍ରାସ ଅଧିବେଶନରେ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରାଗଲା। ଅର୍ଥାତ୍ ଯେଉଁ କମିଶନ ଭାରତକୁ ଆସୁଥିଲା, ସେଇ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରାଗଲା। ଆଉ ଏଥିରେ ଏ ଯେଉଁ ନିଷ୍ପତ୍ତି ନିଆଗଲା କି ସାଇମନ୍ କମିଶନକୁ ବର୍ଜନ କରାଯିବ, ଆମ ଭାରତକୁ ଆସି ଦିଆଯିବ ନାହିଁ, ସେ ନିଷ୍ପତ୍ତିକୁ ମୁସଲିମ ଲିଗ୍ ଓ ହିନ୍ଦୁ ମହାସଭା ସମର୍ଥନ ଜଣାଇଥିଲେ। କଂଗ୍ରେସ ତ ପ୍ରଥମରୁ ସେଟାକୁ ସ୍ଥିର କରିଥିଲା, ତାପରେ ମୁସଲିମ ଲିଗ୍ ଓ ହିନ୍ଦୁ ମହାସଭା ମଧ୍ୟ ଏଟାକୁ ସମର୍ଥନ ଜଣାଇଲେ ଏବଂ ସମସ୍ତେ ମିଶି 1928 ଫେବୃଆରୀ 3 ତାରିଖରେ ମୁମ୍ବାଇରେ ଯେଉଁ ସାଇମନ୍ କମିଶନ ତାଙ୍କର ଯେଉଁ 7 ଜଣିଆ ସଦସ୍ୟ ବିଶିଷ୍ଟ ଯେଉଁ ଗ୍ରୁପ୍ ଥିଲେ, ସେମାନେ ମୁମ୍ବାଇରେ ଆସିଲେ, ମୁମ୍ବାଇକୁ ଆସିଲେ, ଆସିବେ ନା ଇଂଲଣ୍ଡରୁ ମୁମ୍ବାଇକୁ ଆସିବେ। ତ ସେହି ସମୟରେ ସମସ୍ତେ ମିଶି କ'ଣ କଲେ? ସାଇମନ୍ ଫେରିଯାଅ ଧ୍ୱନି ସହିତ ସାଇମନ୍ କମିଶନର ସଦସ୍ୟଙ୍କୁ କଲା ପତାକା ପ୍ରଦର୍ଶନ କଲେ। କଲା ପତାକାର ଅର୍ଥ କ'ଣ? ମାନେ ସେଟାକୁ ଆମେ ସପୋର୍ଟ କରୁନାହିଁ, ସେଟାକୁ ଆମେ ସମର୍ଥନ କରୁନାହିଁ ତାର ମାନେ। ତ କ'ଣ ହେଇଛି, ଏଇଟା ଯେଉଁ ଫଟୋରେ ଦେଖିପାରୁଛନ୍ତି, ସେଇଟା ହେଉଛି ସାଇମନ୍ କମିଶନର ଗୋଟେ ଫଟୋ ଚିତ୍ର, ସେ ସମୟର ଗୋଟେ ଫଟୋ ଚିତ୍ର। ଏଥିରେ କ'ଣ ଲେଖା ହେଇଛି? ଗୋ ସାଇମନ୍ ଲେଖା ହେଇଛି। ଅର୍ଥାତ୍ କ'ଣ? ସାଇମନ୍ କମିଶନ ଫେରିଯାଅ, ସାଇମନ୍ ଫେରିଯାଅ। ସାଇମନ୍ ଆସୁଥିଲେ ନା ଆମ ପାଇଁ ସାଇମନ୍ କମିଶନ ନେଇକରି, ସାଇମନ୍ ଗ୍ରୁପ୍ ଗଠନ କରିକରି, ତ ସେଟାକୁ ଆମେ ବର୍ଜନ କରିଥିଲେ। ଏବଂ କ'ଣ ହେଇଥିଲା? ବର୍ଜନ କରିବା ପାଇଁ ଆମେ କ'ଣ କରିଥିଲା? ସହରମାନଙ୍କରେ ହରତାଲ ପାଳନ କରାଯାଇଥିଲା।
ହରତାଲ ପାଳନ କରିଥିଲେ ଓ କ'ଣ ହେଇଥିଲା? ଯେଉଁ କମିଶନ ପରିଦର୍ଶନ କରିଥିବା ପ୍ରତ୍ୟେକ ସ୍ଥାନରେ ପ୍ରତିବାଦ ଶୋଭାଯାତ୍ରା ସଂଗଠିତ ହୋଇଥିଲା ଏବଂ ଶୋଭାଯାତ୍ରୀକାରୀମାନେ ପୋଲିସ ଲାଠିମାଡ଼ର ସମ୍ମୁଖୀନ ହୋଇଥିଲେ। ଦେଖନ୍ତୁ, ଯେତେ ବି କମିଶନ ପରିଦର୍ଶନ କରିଥିବା ଜାଗା ଥିଲା, ସେଥିରେ ଶୋଭାଯାତ୍ରା ହେଲା କି ଆମେ ଏଇ କମିଶନକୁ ବର୍ଜନ କରିବାକୁ ଚାହୁଁଛେ। ତ ସେଥିରେ କ'ଣ ହେଲା? ଯେଉଁମାନେ ଯେଉଁ ଆନ୍ଦୋଳନକାରୀ ଶୋଭାଯାତ୍ରାକାରୀମାନେ ଥିଲେ, ସେମାନେ କ'ଣ ଇଂରେଜ ସରକାରର ବିରୋଧରେ ଗଲେ। ଅର୍ଥାତ୍ ତାଙ୍କୁ କ'ଣ ହେଇଥିଲା? ତାଙ୍କୁ ଲାଠି ମାଡ଼ ହେବା ସମ୍ମୁଖୀନ ହେବାକୁ ପଡ଼ିଥିଲା, ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ତ ଯେତେ ବି ଲାଠି ମାଡ଼ର ସମ୍ମୁଖୀନ ହେଇଥିଲେ, ଯେତେ ବି ଶୋଭାଯାତ୍ରାକାରୀମାନେ ଥିଲେ, ସେମାନେ ଲାଠି ମାଡ଼ର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଅର୍ଥାତ୍ ଲାଠି ମାଡ଼ ସହିବାକୁ ପଡ଼ିଥିଲା। ଏହି ସମୟରେ ଲକ୍ଷ୍ନୌଠାରେ ଜବାହରଲାଲ ନେହେରୁ, ଗୋବିନ୍ଦ ବଲ୍ଲଭ ପନ୍ତ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ। ଏହି ସମୟରେ ଏଇ ଯେଉଁ ସାଇମନ କମିଶନର ବିରୋଧରେ ଯେଉଁ ଆନ୍ଦୋଳନ ହେଉଥିଲା, ଏହି ସମୟରେ ଗୋଟିଏ ଦୁଃଖନୀୟ ଘଟଣା ମଧ୍ୟ ଘଟିଥିଲା। କ'ଣ ସେଟା, ଚାଲନ୍ତୁ ଦେଖିବା। ଏ ଯେଉଁ ଫଟୋ ଚିତ୍ରଟି ଦେଖୁଛନ୍ତି, ଏ ହେଉଛନ୍ତି ଲାଲା ଲାଜପତ ରାୟ, ଯାହାକୁ କି ପଞ୍ଜାବ କେଶରୀ ନାମରେ ମଧ୍ୟ ଜଣାଯାଏ। ଇଏ ମଧ୍ୟ ସାଇମନ କମିଶନ ଫେରିଯାଅ ଯେଉଁ ଆନ୍ଦୋଳନ ଥିଲା, ଯେଉଁ ଶୋଭାଯାତ୍ରା କରାଯାଉଥିଲା, ସେଥିରେ ଇଏ ମଧ୍ୟ ନେତୃତ୍ୱ ନେଇଥିଲେ। ଆଉ ଏ କେଉଁଠାରେ ନେତୃତ୍ୱ ନେଇଥିଲେ? ଲାହୋରଠାରେ। ତ ଲାହୋରଠାରେ ନେତୃତ୍ୱ ନେବା ସମୟରେ 1928 ଅକ୍ଟୋବର 30 ତାରିଖରେ ଏଇ ସାଇମନ ବିରୋଧରେ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ ଓ ସେଠିରେ କ'ଣ ହେଲା? ପୋଲିସ ଲାଠି ପ୍ରହାର ଦ୍ୱାରା ଏମାନଙ୍କ ଛାତିରେ ଗଭୀର ଭାବେ ଆଘାତ ପ୍ରାପ୍ତ ହେଲା ଓ ସେ କ'ଣ ହେଲା, 1928 ନଭେମ୍ବର 17ରେ ମୃତ୍ୟୁବରଣ କରିଥିଲେ। ଅର୍ଥାତ୍ ଲାଠି ମାଡ଼ରେ ତାଙ୍କର ମୃତ୍ୟୁ ହୋଇଥିଲା। ଦେଶ ପାଇଁ ଲଢ଼ୁ ଲଢ଼ୁ ସେ ନିଜର ଜୀବନ ତ୍ୟାଗ କରିଥିଲେ। ତ ପଞ୍ଜାବ କେଶରୀ କାହାକୁ କୁହାଯାଏ? ଲାଲା ଲଜପତ ରାୟଙ୍କୁ। ସେ କେଉଁଠାରେ ସାଇମନ କମିଶନର ବିରୋଧର ନେତୃତ୍ୱ ନେଇଥିଲେ? ଲାହୋରରେ। ତାଙ୍କର ମୃତ୍ୟୁ କେବେ ହେଇଥିଲା? 1928 ନଭେମ୍ବର 17 ତାରିଖରେ ତାଙ୍କ ମୃତ୍ୟୁ ହୋଇଥିଲା। ସାଇମନ କମିଶନ ବିପକ୍ଷରେ ପ୍ରକାଶ ପାଇଥିବା ଜନ ଅସନ୍ତୋଷ ହେତୁ ଦେଶବାସୀ ଆଉ ଏକ ଗଣ ଆନ୍ଦୋଳନ ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଥିବା ପ୍ରମାଣିତ କରିଦେଲେ। ଦେଖନ୍ତୁ, ଯେତେବେଳେ ପ୍ରଥମ ଥର ପାଇଁ ଅସହଯୋଗ ଆନ୍ଦୋଳନ ହେଇଥିଲା, ଯେଉଁଟା ଗଣ ଆନ୍ଦୋଳନ, ପ୍ରଥମ ଗଣ ଆନ୍ଦୋଳନ ଥିଲା, ସେଥିରେ କ'ଣ ହେଇଥିଲା ନା ଚୌରି ଚୌରା ହିଂସାକାଣ୍ଡ ହୋଇଥିଲା। ତ ମହାତ୍ମା ଗାନ୍ଧୀ ଭାବିଥିଲେ, ଅନୁଭବ କରିଥିଲେ କି ଏବେ ପର୍ଯ୍ୟନ୍ତ ଭାରତବାସୀ ଅହିଂସା ଉପାୟରେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। କିନ୍ତୁ ଯେତେବେଳେ ସାଇମନ କମିଶନ ଆସିଲା, ତା ବିପକ୍ଷରେ ସମସ୍ତେ ଶୋଭାଯାତ୍ରା କରି ତାକୁ ପ୍ରତିରୋଧ ବିରୋଧ କରିଥିଲେ। ସେ ସମୟରେ ଦେଖାଗଲା ଯେ ଆମର ଦେଶବାସୀ ସମସ୍ତେ ଗଣ ଆନ୍ଦୋଳନ ପାଇଁ ମାନସିକ ସ୍ତରରେ, ଅର୍ଥାତ୍ ଯେଉଁ ସତ୍ୟ ଓ ଅହିଂସା ଉପାୟରେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ସେମାନେ ପ୍ରମାଣ କଲେ। ସେଥିପାଇଁ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଅସହଯୋଗ ଆନ୍ଦୋଳନ ଥିଲା ନା, ସେଥିରେ ଦ୍ୱିତୀୟ ପର୍ଯ୍ୟାୟର ଆରମ୍ଭ ହୋଇଗଲା। କାହିଁକି ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଥିଲା ଅସହଯୋଗ ଆନ୍ଦୋଳନର? ସାଇମନ କମିଶନ ଆସିଲା, ତା ଫଳରେ ଆମେ ତାକୁ ବିରୋଧ କଲେ। ତା ଦ୍ୱାରା କ'ଣ ହେଲା? ଆମେ ଦ୍ୱିତୀୟ ଅସହଯୋଗ ଆନ୍ଦୋଳନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କଲେ। କିନ୍ତୁ ଏହିଥିରେ ଗୋଟେ ନୂଆ ଥିଲା ଆଇନ ଅମାନ୍ୟ ଆନ୍ଦୋଳନ, ଯାହାକି ଆମେ ଆଗରେ ପଢ଼ିବାକୁ ଯାଉଛେ। ତ କ'ଣ ହେଲା ଦେଖୁଁ, ଯେହେତୁ ଆମେ ଭାରତବାସୀ ପ୍ରସ୍ତୁତ ଥିଲେ, 1929ରେ ଲାହୋରଠାରେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନ, କିଏ ଅଧ୍ୟକ୍ଷତା କରିଥିଲେ? ଜବାହରଲାଲ ନେହେରୁ। ସେଥିରେ ସେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କଲେ। ପୂର୍ଣ୍ଣ ସ୍ୱରାଜ ଅର୍ଥାତ୍ ଆମକୁ ସମ୍ପୂର୍ଣ୍ଣ କ'ଣ ଦରକାର? ନିଜର ରାଜ୍ୟ, ନିଜର ରାଷ୍ଟ୍ର, ନିଜର ଦେଶ ଦରକାର, ଅର୍ଥାତ୍ ପୂର୍ଣ୍ଣ ସ୍ୱରାଜ ଆମକୁ ଦରକାର। ତ ଏଇ ପ୍ରସ୍ତାବ କିଏ ଅନୁମୋଦନ କରିଥିଲେ? ଜବାହରଲାଲ ନେହେରୁ। କେଉଁଠାରେ କରିଥିଲେ? 1929 ଲାହୋରର ଅଧିବେଶନରେ, କଂଗ୍ରେସ ଅଧିବେଶନରେ କରିଥିଲେ। ଆପଣ ମସିହା ଓ ସ୍ଥାନର ନାମ, ଯେହେତୁ କଂଗ୍ରେସର ଅଧିବେଶନ ବିଭିନ୍ନ ମସିହାରେ, ଅଲଗା ଅଲଗା ମସିହାରେ, ଅଲଗା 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 ସ୍ଥାନରେ ହୁଏ, ତ ସେଥିପାଇଁ ଆପଣ ସ୍ଥାନର ନାମ, ମସିହାର ନାମ ମନେ ରଖିବେ ଓ କେଉଁ ଘଟଣା, କେଉଁ ନିଷ୍ପତ୍ତି ନିଆଗଲା, କ'ଣ କରାଗଲା, ସେଇଟା ବି ମଧ୍ୟ ମନେ ରଖିବା ନିହାତି ଜରୁରୀ। ତ ସେଠାରେ କ'ଣ ହେଲା? ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କରାଗଲା।
ତାପରେ ଆମର ଯେଉଁ ସ୍ୱାଧୀନତା ଯେଉଁ ସଂଗ୍ରାମ ଚାଲିଥିଲା, ଯେଉଁ ଆନ୍ଦୋଳନ ମାନେ ଚାଲିଥିଲା, ସେଥିର ଲକ୍ଷ୍ୟ କ'ଣ ହେଲା? ଆମର ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତର ଲକ୍ଷ୍ୟ ହେଲା। ଓ ଏଥିରେ ଏହାପରେ 1929 ଡିସେମ୍ବର 31 ତାରିଖରେ ରାବି ନଦୀ କୂଳରେ ଜବାହରଲାଲ ନେହେରୁ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ଯେଉଁ ଆଜିକାଲି ଆଜି ଯେଉଁ ଆମେ ତ୍ରିରଙ୍ଗା ପତାକା ଦେଖୁଛେ, ଯେଉଁଥିରେ ଅଶୋକ ଏଇ ଯେଉଁ ତିନି କଲର୍ ଥାଏ, ଆଉ ଏଠାରେ କ'ଣ ଥାଏ? ଅଶୋକ ଚକ୍ର ଥାଏ। ଏହା ନଥିଲା। ଏହା ବଦଳରେ କ'ଣ ଥିଲା? ଅରଟର ଚିତ୍ର ଥିଲା। ଯେଉଁ ଆଗକାଳର ତ୍ରିରଙ୍ଗା ଥିଲା, କଲର୍ ସେମ୍ ଥିଲା, କିନ୍ତୁ ଏଇଟା ଅରଟର ଚିତ୍ର ମଧ୍ୟ ସେଥିରେ ଥିଲା। ତ ଯେଉଁ ତ୍ରିରଙ୍ଗା ପତାକା ଥିଲା, ସେ ତାକୁ ଉତ୍ତୋଳନ କରିଥିଲେ ଆମର କେଉଁଠାରେ ଓ କିଏ? 1929 ଡିସେମ୍ବର 31ରେ ରାବି ନଦୀ କୂଳରେ ଜବାହରଲାଲ ନେହେରୁ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ ପ୍ରଥମ ଥର ପାଇଁ। ସେଥିପାଇଁ ଏହା ଜରୁରୀ ଅଟେ। ଓ କ'ଣ ଘୋଷଣା କରାଯାଇଥିଲା କି ଆସନ୍ତା 1930 ମସିହା, ଦେଖନ୍ତୁ, ଡିସେମ୍ବର 31ରେ ପତାକା ଉତ୍ତୋଳନ କରାଗଲା, ଆସନ୍ତା ଜାନୁଆରୀ 26, ଅର୍ଥାତ୍ 1930 ମସିହା ଜାନୁଆରୀ 26କୁ ଆମେ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ବୋଲି ଘୋଷଣା କଲେ। ଅର୍ଥାତ୍ ସେତେ ଦିନ ପର୍ଯ୍ୟନ୍ତ ଆମେ ଇଂରେଜମାନଙ୍କୁ ପୁରା ସମ୍ପୂର୍ଣ୍ଣ ଆମ ଦେଶରୁ ତଡ଼ିଦେବା ବୋଲି ନିଷ୍ପତ୍ତି ନିଆଯାଇଥିଲା। ସେଥିପାଇଁ ଯେତେବେଳେ ଆମ ଭାରତ ତ ସ୍ୱାଧୀନ ହେଲା ଅଗଷ୍ଟ 15 ତାରିଖ, କିନ୍ତୁ ଯେତେବେଳେ ସମ୍ବିଧାନ ପ୍ରଣୟନ କରାଗଲା, ଜାନୁଆରୀ 26 ପର୍ଯ୍ୟନ୍ତ କ'ଣ ହେଇଥିଲା ନା ୱେଟ୍ କରାଯାଇଥିଲା, ତାକି ଜାନୁଆରୀ 26କୁ ତାକୁ ଲାଗୁ କରାଗଲେ କ'ଣ ହେବା। ଆମେ ଭାବିଥିଲେ ନା କି ଆମେ ଜାନୁଆରୀ 26 ତାରିଖରେ ଆମ ଦେଶ ସ୍ୱାଧୀନ ହେବ ବୋଲି, କିନ୍ତୁ ହୋଇପାରିନଥିଲା। ତ ସେଥିପାଇଁ ଆମେ ଜାନୁଆରୀ 26 ପର୍ଯ୍ୟନ୍ତ ୱେଟ୍ କରିଥିଲେ। ସମ୍ବିଧାନ ତ ତିଆରି ହୋଇଯାଇଥିଲା, କିନ୍ତୁ ତାକୁ ଲାଗୁ କରିବା ପାଇଁ ଆମେ ଜାନୁଆରୀ 26 ପର୍ଯ୍ୟନ୍ତ ୱେଟ୍ କରିଥିଲା। ଆଉ ଜାନୁଆରୀ 26ରେ କ'ଣ ହେଲା? ସମ୍ବିଧାନ ଲାଗୁ କରାଯାଇଥିଲା। ଆମ ଯେଉଁ ରାଜନୀତି, ଆମ ଯେଉଁ ଦେଶର ଇତିହାସରେ ଜାନୁଆରୀ 26ର ମହତ୍ତ୍ୱ ବେଶୀ, ବହୁତ ବେଶୀ ଥିଲା, କାରଣ ଏହି ଦିନ ଆମେ ଭାବିଥିଲା କି ଆମେ ସ୍ୱାଧୀନତା ପାଇବା ବୋଲି। ଏହି ଯେଉଁ ଅଧିବେଶନ ହେଇଥିଲା ଲାହୋରଠାରେ, ଏହି ଅଧିବେଶନରେ କ'ଣ ହେଲା? ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଗୃହୀତ ହେଲା। ଅର୍ଥାତ୍ ଏବେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବା। ଅସହଯୋଗ ଆନ୍ଦୋଳନ କରିଥିଲା, ଏବେ କରିବା ଆମେ ଆଇନ ଅମାନ୍ୟ ଆନ୍ଦୋଳନ। କ'ଣ ଆଇନ ଅମାନ୍ୟ ଆନ୍ଦୋଳନ କହିଲେ? ଆଇନ ଅମାନ୍ୟ ଅର୍ଥାତ୍ ଯେଉଁ ସରକାର, ଇଂରେଜ ସରକାରଙ୍କ ଯେଉଁ ଆଇନ ଅଛି, ତାକୁ ଆମେ ଅମାନ୍ୟ କରିବା, ଅର୍ଥାତ୍ ମାନିବା ନାହିଁ। ତା ପୂର୍ବରୁ ଏଇଟା ଗୋଟେ ବଡ଼ ନିଷ୍ପତ୍ତି। ସେଥିପାଇଁ ତା ପୂର୍ବରୁ ମହାତ୍ମା ଗାନ୍ଧୀ କ'ଣ କଲେ ନା 11 ଦଫା ସମ୍ମିଳିତ ଶାସନ ସଂସ୍କାର ଚିଠା, ଅର୍ଥାତ୍ ଆମର ଯେଉଁ 11ଟି ଯେଉଁ ଆମର ଯେଉଁ ସର୍ତ୍ତ ଅଛି, ଆମର ଯେଉଁ କ'ଣ କହିବା ତାକୁ ଡିମାଣ୍ଡ ଅଛି, ସେ ସବୁକୁ ଲେଖି ସେ ସମୟର ଭାଇସରାୟ ଯିଏକି ଥିଲେ ଇରୱିନ୍, ତାଙ୍କ ପାଖକୁ ଗାନ୍ଧିଜୀ ପଠାଇଥିଲେ କି ଯଦି ଆପଣ ଏଇ 11 ଦଫା ସମ୍ମିଳିତ ଶାସନ ସରକାର ଚିଠାକୁ ଗ୍ରହଣ ନ କରିବେ, ଆମେ ଆଇନ ଅମାନ୍ୟ କରିବୁ। କାହିଁକି ନା ଆଇନ ଅମାନ୍ୟ ଆନ୍ଦୋଳନ କରିବା ଗୋଟେ ବଡ଼ ନିଷ୍ପତ୍ତି। ଆଇନ ଅମାନ୍ୟ ଦ୍ୱାରା ବହୁତ, ଆଇନ ଅମାନ୍ୟ କଲେ କ'ଣ ହେବ? ଇଂରେଜ ମଧ୍ୟ ତା ଆଡ଼ୁ ଦମନ କରିବ ନା, ତାକୁ ଅଟକାଇବା ପାଇଁ ଚେଷ୍ଟା କରିବ ଓ ବିଭିନ୍ନ ପ୍ରକାର ଲାଠି ଚାର୍ଜ, ଗୁଲି ବର୍ଷଣ ଏସବୁ କରିବ। ତ ସେଥିପାଇଁ ଗାନ୍ଧିଜୀ ଥରେ କ'ଣ କଲେ? ଚେଷ୍ଟା କରି ଦେଖିଲେ କି କ'ଣ ଇଂରେଜ ସରକାର ଆମର କଥା ମାନିବାକୁ ରେଡ଼ି ଅଛନ୍ତି ନା ନାହିଁ। ସେଥିପାଇଁ 11 ଦଫା ଗୋଟେ ଚିଠା ପଠାଇଥିଲେ ଆଉ କହିଥିଲେ ସେ ସମୟର ଭାଇସରାୟ ଲର୍ଡ଼ ଇରୱିନ୍କୁ କି ଯଦି ଆପଣ ଏହାକୁ ନ ମାନିବେ, ଆମେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବୁ। କିନ୍ତୁ କ'ଣ କଲା ସେତେବେଳର ବଡ଼ଲାଟ ଲର୍ଡ଼ ଇରୱିନ୍? କ'ଣ କଲେ ନା ସେଟାକୁ ଧ୍ୟାନ ନଦେଲେ ଆଉ ସେ ପ୍ରସ୍ତାବକୁ ଗ୍ରହଣ କଲେ ନାହିଁ। ସେଥିପାଇଁ 1930 ମସିହାରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। ଗାନ୍ଧିଜୀ ବି ଚାହୁଁଥିଲେ କି ସେ ମତଲବ ବିନା କୌଣସି ଦୁର୍ଘଟଣା ୟା ବିନା କୌଣସି ପ୍ରକାରର ହିଂସାକାଣ୍ଡରୁ ଆମ ଦେଶର ଅଧିକାର ଆମକୁ ମିଳିଯାଉ, ଆମର ଯେଉଁ ମୌଳିକ ଆମର ଯେଉଁ ଅଧିକାର ଅଛି ରାଜନୀତି କ୍ଷେତ୍ରରେ, ଦେଶ ନିର୍ମାଣ କ୍ଷେତ୍ରରେ, ନିୟମ ଆଇନ କାନୁନ ବନାଇବା କ୍ଷେତ୍ରରେ, ତ ସେଇଟା ଆମକୁ ମିଳିଯାଉ। କିନ୍ତୁ କ'ଣ ହେଲା, ଇଂରେଜ ସରକାର ତ ଇଂରେଜ ମାନେ ଥିଲେ, ଯେପରି ତାଙ୍କର ମନୋଭାବ ଥିଲା, ସେମାନେ ଆମକୁ ଭାରତକୁ ଦେବା ପାଇଁ କିମ୍ବା ଆମ ଅଧିକାର ଦେବା ପାଇଁ ବିଲକୁଲ ସେମାନେ ଚାହୁଁନଥିଲେ। ତ ସେଥିପାଇଁ କ'ଣ ହେଲା, ମହାତ୍ମା ଗାନ୍ଧୀ ଚେଷ୍ଟା କଲେ କି ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତ ଆମର ଯେଉଁ ଡିମାଣ୍ଡ ଅଛି ସବୁ ପୂରଣ ହେଇଯାଉ, କିନ୍ତୁ ହେଲା ନାହିଁ ଓ ମହାତ୍ମା ଗାନ୍ଧୀଙ୍କୁ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେବାକୁ ପଡ଼ିଲା। କେବେ? 1930 ମସିହାରେ। ଚାଲନ୍ତୁ ଦେଖିବା ଏବେ ଆନ୍ଦୋଳନ କିପରି ଆରମ୍ଭ ହେଲା, କାରଣ ଏଇଟା ଗୋଟେ ନୂଆ ଆନ୍ଦୋଳନ, ଆଇନ ଅମାନ୍ୟ। ଯେଉଁ ଅସହଯୋଗ ଆନ୍ଦୋଳନ ଥିଲା ସେଇଟା ସରିଯାଇଥିଲା, ଏବେ ଆରମ୍ଭ ହୋଇଛି ଆଇନ ଅମାନ୍ୟ ଆନ୍ଦୋଳନ। ଏଥିରେ ପ୍ରଥମେ ଲବଣ ଆଇନକୁ ଭଙ୍ଗ କରାଗଲା। ଲବଣ ଆଇନ କହିଲେ କ'ଣ? ଲବଣ ଆଇନ ଏଇଟାକୁ ପ୍ରଥମେ ଭଙ୍ଗ କରାଯାଇଥିଲା ଆଇନ ଅମାନ୍ୟ ଆନ୍ଦୋଳନରେ। ତ ଲବଣ ଆଇନ କହିଲେ ଯେଉଁ ଲୁଣ, ଆମେ ଲୁଣ ଖାଉଛେ ନା, ତ ଲୁଣ ତିଆରି କରିବା ପାଇଁ କେଉଁଠାରୁ ତିଆରି ହୁଏ? ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଲୁଣ ତିଆରି ହୁଏ। ତ ସେ ଲୁଣ ସମୁଦ୍ର କ'ଣ ଇଂରେଜ ସରକାରଙ୍କ ଥିଲା ନା, ସେଇଟା ଗୋଟେ ପ୍ରାକୃତିକ ଜିନିଷ। ତ ସେଥିରୁ ଆମକୁ ଲୁଣ ତିଆରି କରିବା ପାଇଁ ଇଂରେଜ ସରକାରକୁ କର ଦେବାକୁ ପଡ଼ୁଥିଲା ଆଉ ସମସ୍ତେ ସେଟାକୁ ମୁକ୍ତ ଭାବରେ କରିପାରୁନଥିଲେ। ତ ଏଇଟା ମହାତ୍ମା ଗାନ୍ଧୀଙ୍କ ଅନୁସାରେ ଯେହେତୁ ପ୍ରାକୃତିକ ସେ ସମୁଦ୍ର ଯେଉଁ ଅଛି, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ଅଛି, ସେଇଟା ପ୍ରାକୃତିକ ଗୋଟେ ଜିନିଷ ଯାହାକୁ କେହି ଅଧିକାର କରିପାରିବେ ନାହିଁ। ନାଇଁ କ'ଣ ଇଂରେଜ ସରକାର ସମୁଦ୍ରର ଅଧିକାର କରିପାରିବ ନାଇଁ? ତ ସେ ଲବଣ କର ଦେବାର ଆମର ଦରକାର ହିଁ କ'ଣ? ଆମେ କାହିଁକି ତାଙ୍କୁ ଲବଣ କର ଦେବା? ସେଥିପାଇଁ ସେ କ'ଣ କରିଥିଲେ? ଲବଣ କର ଭଙ୍ଗ କରିବା ପାଇଁ ପ୍ରଥମେ ଆଇନ ଅମାନ୍ୟ ଆନ୍ଦୋଳନରେ ତାଙ୍କର ଲବଣ ଆଇନ ଭଙ୍ଗ କରାଯାଇଥିଲା। ଚାଲନ୍ତୁ ଦେଖିବା କିପରି ସେ ଲବଣ ଆଇନକୁ ଭଙ୍ଗ କରିଥିଲେ। 1930ରେ ତ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେଇଗଲା। ତ ସେହି ମସିହା 1930 ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ ଓ ସେହିଦିନ ସାବରମତୀ ଆଶ୍ରମ, ତାଙ୍କର ଯେଉଁ ଆଶ୍ରମ ଥିଲା, ସାବରମତୀ ଆଶ୍ରମରୁ ବାହାରି ଗୁଜୁରାଟର ଦାଣ୍ଡି ପର୍ଯ୍ୟନ୍ତ, ଯେଉଁ ଏ ସେ ଭାରତର ଏ ସାଇଡ଼ରେ ଗୁଜୁରାଟ ଅଛି ପଶ୍ଚିମ ସାଇଡ଼ରେ, ତ ଗୁଜୁରାଟର ଦାଣ୍ଡି ପର୍ଯ୍ୟନ୍ତ ଚାଲି ଚାଲି, ଦାଣ୍ଡି ଯାତ୍ରା ଯେଉଁ ପଦଯାତ୍ରା କରିଥିଲେ, ସେ ଚାଲି ଚାଲି ଯାଇଥିଲେ ଦାଣ୍ଡି ପର୍ଯ୍ୟନ୍ତ। କେତେ କିଲୋମିଟର ସେଇଟା? 241 ମାଇଲ, ଅର୍ଥାତ୍ ପାଖାପାଖି 388 ହେବ। ହଁ, 388 କିଲୋମିଟର। ତ ଭାବନ୍ତୁ କେତେ ଦୂର ପର୍ଯ୍ୟନ୍ତ ସେମାନେ ଚାଲି ଚାଲି ଯାଇଥିଲେ। 388 କିଲୋମିଟର ପର୍ଯ୍ୟନ୍ତ 78 ଜଣ କଂଗ୍ରେସ କର୍ମଚାରୀଙ୍କ ସହ ସେ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାତ୍ରା ଆରମ୍ଭ କଲେ। ମନେ ରଖନ୍ତୁ, କେବେ କରିଥିଲେ? 1930 ମାର୍ଚ୍ଚ 12 ତାରିଖ। କେଉଁଠାରୁ କରିଥିଲେ? ସାବରମତୀ ଆଶ୍ରମରୁ ଗୁଜୁରାଟର ଦାଣ୍ଡି ପର୍ଯ୍ୟନ୍ତ। କେତେ କିଲୋମିଟର ଦୂରତା ଥିଲା ସେଟା? 241 ମାଇଲ, ଅର୍ଥାତ୍ କିଲୋମିଟରରେ କହିବାକୁ ଗଲେ 388 କିଲୋମିଟର। କେତେ ଜଣ ସଦସ୍ୟଙ୍କ ସହିତ ଆରମ୍ଭ କରିଥିଲେ? 78 ଜଣ କଂଗ୍ରେସ ସଦସ୍ୟଙ୍କ ସହିତ, ଯେଉଁ କଂଗ୍ରେସ କର୍ମୀ ଥିଲେ ସେମାନଙ୍କ ସହିତ ଆରମ୍ଭ କରିଥିଲେ। କିନ୍ତୁ ସେ ପଦଯାତ୍ରା କଲେ ନା, ଆପଣ ଏଇ ଫଟୋରେ ଦେଖିପାରୁଥିବେ ପଦଯାତ୍ରା କରୁଛନ୍ତି। ଏଇଟା ହେଉଛି ଦାଣ୍ଡି ଯାତ୍ରା, କାହିଁକି ନା ଦାଣ୍ଡି ପର୍ଯ୍ୟନ୍ତ ସେମାନେ ଯାତ୍ରା କରୁଥିଲେ, ତ ସେଇଟାକୁ କୁହାଯାଉଛି ଦାଣ୍ଡି ଯାତ୍ରା। ତ ଏଇଟା ଦାଣ୍ଡି ଯାତ୍ରା କରୁଛନ୍ତି। ତ ଆରମ୍ଭ କରିଥିଲେ 78 ଜଣ, କିନ୍ତୁ ସେ ଯେଉଁ ଯାତ୍ରା ପଥରେ ତାଙ୍କ ଯେଉଁ ରାସ୍ତାରେ ଥିଲା, ସମସ୍ତ ଯେଉଁ ପୁରୁଷ, ମହିଳା, ଅନେକ ନେତା, ସାଧାରଣ ଜନତା ସମସ୍ତେ ଗାନ୍ଧିଜୀଙ୍କୁ କ'ଣ କଲେ? ତାଙ୍କର ସେଇ ଆନ୍ଦୋଳନ, ତାଙ୍କର ସେ ପଦଯାତ୍ରା, ଦାଣ୍ଡି ଯାତ୍ରାରେ ଯୋଗ ଦେଲେ। ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଯାତ୍ରା ଐତିହାସିକ ଦାଣ୍ଡି ଯାତ୍ରା ଭାବରେ ପ୍ରସିଦ୍ଧ। ଆମ ଭାରତ ଇତିହାସରେ, ବିଶ୍ୱ ଇତିହାସରେ ତାକୁ ଦାଣ୍ଡି ଯାତ୍ରା ବୋଲି କୁହାଯାଉଛି। ପାଖାପାଖି 400 କିଲୋମିଟର ପର୍ଯ୍ୟନ୍ତ ଚାଲିବା ଏତେ ସହଜ ନୁହେଁ କି ଏତେ ସହଜ ଘଟଣା ନୁହେଁ। ତାଙ୍କର ଦେଶ ପ୍ରେମ, ତାଙ୍କର ଦେଶ ପ୍ରତି ସମର୍ପଣ ସେଥିପାଇଁ ସେମାନେ କରିପାରିଥିଲେ 400 କିଲୋମିଟର। ଆମମାନଙ୍କୁ 4 କିଲୋମିଟର ପର୍ଯ୍ୟନ୍ତ ଚାଲିବାକୁ ହେଲେ ବହୁତ କଷ୍ଟ ହେବ। 400 କିଲୋମିଟର କମ୍ପେୟାର କରି ଦେଖନ୍ତୁ, ଭାବି ଦେଖନ୍ତୁ କି ମହାତ୍ମା ଗାନ୍ଧୀ କେତେ କେତେ, ମହାତ୍ମା ଗାନ୍ଧୀ ଓ ଅନ୍ୟ ଦେଶପ୍ରେମୀ, ଅନ୍ୟ ଆନ୍ଦୋଳନକାରୀମାନେ ମଧ୍ୟ, ମହିଳା ପୁରୁଷ ସମସ୍ତେ ଥିଲେ। ସେମାନେ କେତେ ଭାବରେ ତାଙ୍କର ଦେଶପ୍ରେମ ଥିଲା, ଦେଶ ପ୍ରତି ପ୍ରେମ ଥିଲା ଯେ ସେମାନେ 400 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଯାତ୍ରା କରିଥିଲେ। ସେଥିପାଇଁ ବିଶ୍ୱ ଇତିହାସରେ ତାକୁ ଦାଣ୍ଡି ଯାତ୍ରା କୁହାଯାଏ ଆଉ ବିଶ୍ୱ ପ୍ରସିଦ୍ଧ ଏଇଟା ଗୋଟେ ଘଟଣା ବୋଲି। ସେଥିରେ ସେ କେବେ ପହଞ୍ଚିଲେ? 1930 ଏପ୍ରିଲ 6। ଦେଖନ୍ତୁ, ସେ ଯାଇଥିଲେ ମାର୍ଚ୍ଚ 12ରୁ ଆରମ୍ଭ କରିଥିଲେ, ଏପ୍ରିଲ 6ରେ ଶେଷ ହେଲା। ସେ ସେଇ ଜାଗାରେ ପହଞ୍ଚିଲେ, ଦାଣ୍ଡିରେ ପହଞ୍ଚିଲେ। କେତେ ଦିନ? ଟୋଟାଲ 25 ଡେ। 25 ଡେରେ ସେ 400, ପାଖାପାଖି 400 କିଲୋମିଟର ଯାତ୍ରା କରିଥିଲେ। ସେଠାରେ ପହଞ୍ଚିବା ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଲବଣ ଆଇନ ଭଙ୍ଗ କରିବା, ଆଇନ ଅମାନ୍ୟ କରିବା। ତ ସେଠାରେ ସେ ଏପ୍ରିଲ 6 ତାରିଖ ସକାଳେ ଗାନ୍ଧିଜୀ ପହଞ୍ଚିଲେ ଲୁଣ ମାରିବା ଉଦ୍ଦେଶ୍ୟରେ ଆଉ ସେଠାରେ ମୁଠାଏ ବାଲି ଉଠାଇଲେ। ଏହାଦ୍ୱାରା ସରକାରଙ୍କ ପ୍ରଚଳିତ ଲବଣ ଆଇନ ଭଙ୍ଗ ହେଲା। ସେ ଦାଣ୍ଡି ପର୍ଯ୍ୟନ୍ତ ଗଲେ ଓ ସେଠାରେ ମୁଠାଏ ବାଲି ଉଠାଇଲେ। ଅର୍ଥାତ୍ କ'ଣ? ଏଇ ଯେଉଁ ବାଲି ଅଛି, ଏଇ ଯେଉଁ ସମୁଦ୍ରର ଆମେ ଲୁଣ ମାରିବାର ଅଧିକାର ଅଛି, ଏଇଟା ଆମର ଅଧିକାର ବୋଲି ସେ କ'ଣ କଲେ? ଲବଣ ଆଇନ ଭଙ୍ଗ କଲେ। ତ ଏଇଟା ହେଉଛି ଲବଣ ଯେଉଁ ଦାଣ୍ଡି ଯାତ୍ରା। ଓ ଏହି ଲବଣ ଆଇନ ଭଙ୍ଗ କରି ସେ ସମଗ୍ର ଦେଶବାସୀକୁ ଆଇନ ଅମାନ୍ୟ ଆନ୍ଦୋଳନର ସଂକେତ ପ୍ରଦାନ କଲେ। ଅର୍ଥାତ୍ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ଆରମ୍ଭ କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଲେ। ଚାଲନ୍ତୁ ଦେଖିବା ଆଇନ ଅମାନ୍ୟ ଆନ୍ଦୋଳନରେ କେଉଁ କେଉଁ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ଯେପରି ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଆମେ ପଢ଼ିଛେ, ସେହିପରି ଆଇନ ଅମାନ୍ୟ ଆନ୍ଦୋଳନରେ କେଉଁ ପ୍ରକାରର କାର୍ଯ୍ୟକ୍ରମ ଥିଲା? 1930 ଏପ୍ରିଲ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନ ଘୋଷଣା କରାଗଲା। ତାର ଯେଉଁ କାର୍ଯ୍ୟକ୍ରମ ଥିଲା, ସେସବୁ ଘୋଷଣା କରାଗଲା କି ଏଇ ଏଇ ଟାଇପ୍ର ଏଇ ଏଇ କାମ ଆମେ କରିବା। ତ ଚାଲନ୍ତୁ ଦେଖିବା କ'ଣ କ'ଣ କରିବା ପାଇଁ ନିଷ୍ପତ୍ତି ନିଆଗଲା। ପ୍ରଥମେ ହେଉଛି ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରିବା। ଏଇଟା ଗୋଟେ ଆଇନ ଅମାନ୍ୟ ଆନ୍ଦୋଳନ। ତା ସହିତ ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ, ବିଦେଶୀ ଲୁଗା ବ୍ୟବସାୟୀଙ୍କ ଦୋକାନ ଆଗରେ ସତ୍ୟାଗ୍ରହ କରାଯିବ। ଯୁବକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ସୂତା କାଟିବେ। ଚରଖା ମୁଁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି କି କିପରି ଚରଖା ଥାଏ, ତ ଯେଉଁଥିରେ ସୂତା କଟାଯାଏ ଓ ଖଦି ବସ୍ତ୍ର ତିଆରି କରାଯାଏ। ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରାଯିବ। ଅସ୍ପୃଶ୍ୟତା ବର୍ଜନ। ଛାତ୍ରମାନେ ସରକାରୀ ସ୍କୁଲ କଲେଜ ପରିତ୍ୟାଗ କରିବେ। ସରକାରୀ କର୍ମଚାରୀମାନେ ଚାକିରିରୁ ଇସ୍ତଫା ଦେବେ। ଓକିଲମାନେ ଆଇନ ବ୍ୟବସାୟ ତ୍ୟାଗ କରିବେ। ଏଇଟା ଅସହଯୋଗ ଆନ୍ଦୋଳନରେ ମଧ୍ୟ ଥିଲା। କାରଣ ଏ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ଅଛି, ଏଇଟା ଅସହଯୋଗ ଆନ୍ଦୋଳନର ଦ୍ୱିତୀୟ ପର୍ଯ୍ୟାୟ। ଅର୍ଥାତ୍ ଆମେ ସେଇଟା କଲା, ଚୌରିଚୌରା ହିଂସାକାଣ୍ଡ ଯୋଗୁଁ ବନ୍ଦ ହେଇଗଲା, କିନ୍ତୁ ପୁଣି ଥରେ ଷ୍ଟାର୍ଟ ହେଲା, ଆରମ୍ଭ ହେଇଗଲା। ତାପରେ ହେଉଛି ପୂର୍ଣ୍ଣ ସ୍ୱରାଜ। ଏଥିରେ ଗୋଟେ ନୂଆ ଗୋଟେ ଶବ୍ଦ, ଗୋଟେ ଲକ୍ଷ୍ୟ ନୂଆ ଆଡ଼୍ ହେଇଥିଲା। ତା ହେଉଛି ପୂର୍ଣ୍ଣ ସ୍ୱରାଜ, ଯାହାକି କଂଗ୍ରେସର ଚିନ୍ତା ଥିଲା, ଜବାହରଲାଲ ନେହେରୁଙ୍କର ଚିନ୍ତା ଥିଲା କି ଆମକୁ ପୂର୍ଣ୍ଣ ସ୍ୱରାଜ ଦରକାର। ଏ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ରେଡ଼ି ନଥିଲେ କି ପୂର୍ଣ୍ଣ ସ୍ୱରାଜ ଆମକୁ ଦରକାର। ସେ ଚାହୁଁଥିଲେ କି ଆମର ଯେଉଁ ଦାବି ଅଛି, ଆମର ଯେଉଁ ଡିମାଣ୍ଡ ଅଛି, ସେଇଟା ପୂରଣ ହେଇଯାଉ, ଆମେ ସେଥିରେ ମଧ୍ୟ ଖୁସି ରହିବୁ। ଲେକିନ୍ ଯେଉଁ ଜବାହରଲାଲ ନେହେରୁ ଓ କଂଗ୍ରେସର ଯେଉଁ ନେତା ଥିଲେ, ସେମାନେ ପୂର୍ଣ୍ଣ ସ୍ୱରାଜ ଚାହୁଁଥିଲେ। ଏ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ଚାହିଁ ନଥିଲେ। କେବେ ଚାହିଁଲେ, କ'ଣ ହେଲା, ସେଟା ନେକ୍ସଟ ଅଲଗା ଭିଡ଼ିଓରେ ଦେଖିବା। ଏବେ ଦେଖନ୍ତୁ, ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ସତ୍ୟ ଓ ଅହିଂସାତ୍ମକ ପନ୍ଥାରେ ସମ୍ପାଦିତ ହେବ। ଯେଉଁ ପୂର୍ଣ୍ଣ ସ୍ୱରାଜ ଘୋଷଣା, ଯେଉଁ ଆମେ ଜାନୁଆରୀ 26 ତାରିଖରେ ସ୍ୱାଧୀନତା ଘୋଷଣା କରିବା ଯେଉଁ ଲକ୍ଷ୍ୟ ଥିଲା ଆମର, ସେଥିପାଇଁ ଆମେ ସତ୍ୟ ଓ ଅହିଂସା ପନ୍ଥା ଆପଣାଇବା ବୋଲି ସ୍ଥିର କରାଗଲା। ଚାଲନ୍ତୁ ଦେଖିବା ଆନ୍ଦୋଳନର ବିସ୍ତାର। ମହାତ୍ମା ଗାନ୍ଧୀ ତ ଏବେ ଆହ୍ୱାନ କରିଛନ୍ତି କି ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ। ତ କ'ଣ ହେବ ନା ସମ୍ପୂର୍ଣ୍ଣ ଦେଶରେ ବିଭିନ୍ନ ସ୍ଥାନରେ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ। ତ କିଏ କେଉଁଠାରେ ନେତୃତ୍ୱ ନେଲେ? ସବୁ ଜାଗାରେ ମହାତ୍ମା ଗାନ୍ଧୀ ଯାଇକି ତ ନେତୃତ୍ୱ ନେଇପାରିବେ ନାହିଁ ନା। ତ ଅନ୍ୟ ଅନ୍ୟ ସ୍ଥାନରେ ଅନ୍ୟ ନେତାମାନେ ଥିଲେ, ଆଞ୍ଚଳିକ ନେତାମାନେ ଥିଲେ, ଯେଉଁମାନେ ନେତୃତ୍ୱ ନେଲେ ଓ ଆଇନ ଅମାନ୍ୟ ଆନ୍ଦୋଳନ ଭଙ୍ଗ କଲେ। ଯେଉଁ ଲବଣ ଆଇନ ଥିଲା, ସେଇଟା ସମ୍ପୂର୍ଣ୍ଣ ଭାରତରେ ଭଙ୍ଗ କରାଗଲା। ଯେତେ ବି ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ଯେଉଁଥିରେ ଲୁଣ ତିଆରି ହୋଇପାରୁଛି, ସେହି ସବୁ ଜାଗାରେ କ'ଣ ହେଇଥିଲା ନା ଆଇନ ଅମାନ୍ୟ ଆନ୍ଦୋଳନ, ଯେଉଁ ଲବଣ ଆଇନ ଥିଲା, ସେଇ ଆଇନ ଅମାନ୍ୟ ହୋଇଥିଲା। ଚାଲନ୍ତୁ ଦେଖିବା ଗୋଟି ଗୋଟି କରି କେଉଁ ଜାଗାରେ କିଏ ନେତୃତ୍ୱ ନେଇଥିଲେ ଓ କ'ଣ କିପରି ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା। ସମସ୍ତେ କ'ଣ କଲେ ନା ଭାରତର ସମଗ୍ର ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ ବ୍ୟାପିଗଲା। କ'ଣ ହେଲା ଦେଖନ୍ତୁ, କେଉଁ କେଉଁ ସ୍ଥାନରେ? କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେ, ଏଇ ଯେଉଁ ସ୍ଥାନ ଅଛି, ସେମାନେ କ'ଣ ହେଇଥିଲା, ଲୋକମାନେ ଯେଉଁ ସରକାରୀ ଟିକସ ଅର୍ଥାତ୍ ଯେଉଁ ଟ୍ୟାକ୍ସ ଅଛି, ସେଟା ଦେବା ପାଇଁ ମନା କଲେ। ଏଇଟା ବି ଗୋଟେ ଆଇନ ଅମାନ୍ୟ, ଟ୍ୟାକ୍ସ ନ ଦେବା। ଟ୍ୟାକ୍ସ ଦେବାର ଆଇନ ଅଛି, ସେ ତାକୁ ନ ମାନିବା, ତ ଏଇଟା ହେଉଛି ଗୋଟେ ପ୍ରକାରର ଆଇନ ଅମାନ୍ୟ ଆନ୍ଦୋଳନ। ତ କେଉଁ କେଉଁ ସ୍ଥାନରେ ଟ୍ୟାକ୍ସ ନ ଦେବା, ଟିକସ ନ ଦେବା ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା? କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ ଓ ବମ୍ବେରେ। ଆଉ କେଉଁଠାରେ କ'ଣ ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା? ମହାରାଷ୍ଟ୍ରରେ ଜନତା ଜଙ୍ଗଲ ଆଇନ ମାନ୍ୟ କଲେ। ଅର୍ଥାତ୍ ଯେଉଁ ଜଙ୍ଗଲର ଦ୍ରବ୍ୟ ଅଛି, ସେଥିରେ କ'ଣ ହେଲା, ଯେଉଁ କର ଦେବାକୁ ପଡ଼ୁଥିଲା ୟା ତାଙ୍କର ଯେଉଁ ଆଇନ ଥିଲା, ଯେଉଁ କଟକଣା ଥିଲା, ସେସବୁ ଅମାନ୍ୟ କଲେ। କିଏ ଅମାନ୍ୟ କଲେ? ମହାରାଷ୍ଟ୍ରର ଲୋକମାନେ। ଦେଶର ସବୁଆଡ଼େ ଲୋକମାନେ ଚୌକିଦାରୀ କର ଦେବା ପାଇଁ ମନା କଲେ। ସେ ସମୟରେ କ'ଣ ହେଉଥିଲା ନା ଗୋଟେ ଚୌକିଦାରୀ କର ଦେବାକୁ ପଡ଼ୁଥିଲା। ତ ସେ ଦେଶର ସମସ୍ତେ ମନା କଲେ କି ନା, ଆମେ ଚୌକିଦାରୀ କର ଦେବୁ ନାହିଁ। ତାପରେ କ'ଣ ହେଲା? ବଙ୍ଗ, ବିହାର, ଓଡ଼ିଶା ଏଇ ସମସ୍ତ ଜାଗାରେ ବିଦେଶୀ ବସ୍ତ୍ର ବର୍ଜନ କରାଗଲା। ଅର୍ଥାତ୍ ଯେଉଁ ବିଦେଶୀ ଲୁଗା ଥିଲା, ତାକୁ ପୋଡ଼ି ଦିଆଗଲା। ଆପଣ ଫଟୋରେ ଦେଖିପାରୁଥିବେ, ବିଦେଶୀ ଲୁଗା ପୋଡ଼ିବାର ଗୋଟେ ଫଟୋ ଚିତ୍ର ଅଛି। ତ ଏଥିରେ କ'ଣ ହେଇଥିଲା ନା ବିଦେଶୀ ବସ୍ତ୍ରର ବର୍ଜନ କରାଯାଉଥିଲା। ଏହି ଆଇନ ଅମାନ୍ୟ ଆନ୍ଦୋଳନର ବିଶେଷତ୍ୱ ହେଉଛି ଯେ ଏଥିରେ ବହୁ ସଂଖ୍ୟାରେ ମହିଳା ଯୋଗଦାନ ଦେଇଥିଲେ। ଯେଉଁ ଦାଣ୍ଡି ଯାତ୍ରା ହେଇଥିଲା, ସେଥିରେ ମଧ୍ୟ ମହିଳାମାନେ ଯୋଗଦାନ ଦେଇଥିଲେ ଓ ଆଇନ ଅମାନ୍ୟ ଆନ୍ଦୋଳନ, ବିଭିନ୍ନ ଅଞ୍ଚଳରେ ହେଉଥିବା ଆଇନ ଅମାନ୍ୟ ଆନ୍ଦୋଳନରେ ମହିଳାମାନେ ମଧ୍ୟ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ ମୁଖ୍ୟ କିଏ ଥିଲେ ଦେଖନ୍ତୁ, ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ। ଏସବୁ ନାରୀମାନେ କ'ଣ ହେଇଥିଲା, ପୁରୁଷଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ ବ୍ରିଟିଶ ଲାଠିର ସାମ୍ନା କରିଥିଲେ। କ'ଣ ଆନ୍ଦୋଳନ କଲେ କ'ଣ ଏପରି ଖାଲି ଶୋଭାଯାତ୍ରା କଲେ ହୁଏ ନା? ବ୍ରିଟିଶ ଦମନ, ବ୍ରିଟିଶ ଯେଉଁ ଇଂରେଜ ସରକାର ଅଛି, ଦମନ କରିବା ପାଇଁ କ'ଣ କରିବ? ଲାଠି ଚାର୍ଜ କରିବ, ଗୁଲି ବର୍ଷଣ କରିବ, ବିଭିନ୍ନ ଉପାୟରେ ତାକୁ ଦମନ କରିବା ପାଇଁ ଚେଷ୍ଟା କରିବ, ତାକୁ ରୋକିବା ପାଇଁ ଚେଷ୍ଟା କରିବ। ତ ସେ ସବୁ ସହିବାକୁ ବି ପଡ଼ୁଥିଲା ଆନ୍ଦୋଳନକାରୀମାନଙ୍କୁ। ତ ମହିଳାମାନେ ମଧ୍ୟ ପୁରୁଷଙ୍କ ଭଳି ବ୍ରିଟିଶର ଲାଠି ମାଡ଼ର ଶିକାର ହେଇଥିଲେ, ତା ସହିତ ଜେଲ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଥିଲା। ତ ପୁରୁଷ ଓ ମହିଳା ଉଭୟ ଏଥିରେ ଯୋଗଦାନ ଦେଇଥିଲେ। ଏହି ଆନ୍ଦୋଳନ ସୁଦୂର ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶକୁ ବ୍ୟାପିଥିଲା। ଉତ୍ତର ପଶ୍ଚିମ କହିଲେ କେଉଁଟା ହେବ? ଏଇଟା ହେଉଛି ଆମ ଭାରତର ଯେଉଁ ମାନଚିତ୍ର ଅଛି, ତ ଏଇଟା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ ଏଇଟା ଏ ଭିତରୁ ଉତ୍ତର ପଶ୍ଚିମ କେଉଁଟା ହେବ? ଏଇ ସ୍ଥାନ। ତ ଏହି ସ୍ଥାନରେ ଜଣେ ପ୍ରସିଦ୍ଧ ନେତା ଥିଲେ, ତାଙ୍କୁ ସୀମାନ୍ତ ଗାନ୍ଧୀ କୁହାଯାଉଥିଲା। କ'ଣ କୁହାଯାଉଥିଲା? ସୀମାନ୍ତ ଗାନ୍ଧୀ, ଯିଏ ହେଉଛନ୍ତି ଖାନ ଅବଦୁଲ ଗଫର ଖାନ। ତାଙ୍କ ନେତୃତ୍ୱରେ ଆଇନ ଅମାନ୍ୟ ଆନ୍ଦୋଳନ କରାଯାଇଥିଲା। ଆଉ ସେ କାହା ସାହାଯ୍ୟରେ ହେଇଥିଲା? ଖୁଦାଇ ଖିଦମତଗାର ସାହାଯ୍ୟରେ ଏମାନେ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ। ସେହିପରି ନାଗାଲ୍ୟାଣ୍ଡର ରାଣୀ ଚୌଦିଲିଉଙ୍କ ନେତୃତ୍ୱରେ ମଣିପୁର ଓ ନାଗାମାନେ, ଯେଉଁ ନାଗାଲ୍ୟାଣ୍ଡର ଅଧିବାସୀଙ୍କୁ ନାଗା କୁହାଯାଏ, ସେମାନେ ମଧ୍ୟ ଆନ୍ଦୋଳନ କରିଥିଲେ, ଆନ୍ଦୋଳନରେ ଯୋଗ ଦେଇଥିଲେ। ସେଥିପାଇଁ ରାଣୀ, ଯେହେତୁ ସେ ରାଣୀଙ୍କ ନେତୃତ୍ୱରେ ହେଇଥିଲା, କିଏ ସେ ହେଉଛନ୍ତି?
ଚୌଦିଲିଉ, ତ ତାଙ୍କ ନେତୃତ୍ୱରେ ହେଇଥିଲା। ତେଣୁ ତାଙ୍କୁ 1932ରୁ 1947 ପର୍ଯ୍ୟନ୍ତ ଆସାମରେ କାରାରୁଦ୍ଧ କରାଯାଇଥିଲା। ଅର୍ଥାତ୍ ଆଇନ ମାନ୍ୟ କରିବା ଯୋଗୁଁ, ନେତୃତ୍ୱ ନେବା ଯୋଗୁଁ ତାଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ଆଉ ସେ ସ୍ୱାଧୀନତା ପର୍ଯ୍ୟନ୍ତ ଜେଲ ଦଣ୍ଡ ଭୋଗି, ଅର୍ଥାତ୍ ସେ ଜେଲରେ ହିଁ ଥିଲେ। ତ ଏଇଟା ଥିଲା ଆଇନ ଅମାନ୍ୟ ଆନ୍ଦୋଳନର ତାର ବିସ୍ତାର, କେଉଁଠାରେ କେଉଁ ଆଇନ ଅମାନ୍ୟ କରାଯାଇଥିଲା, କିଏ ନେତୃତ୍ୱ ନେଇଥିଲେ, ଏସବୁ ଘଟଣା। ଏବେ ଆମେ ଚାଲନ୍ତୁ ଦେଖିବା ଆନ୍ଦୋଳନ ଦମନ ପାଇଁ ସରକାର କ'ଣ କରିଥିଲେ। ଆମେ ଆମର ଯେଉଁ ଆନ୍ଦୋଳନ ଥିଲା ତାକୁ ତ କରିଥିଲା ଭଲରେ, ସରକାର କ'ଣ ସରକାର ବି ତ ଦମନ କରିବାକୁ ଚେଷ୍ଟା କରିବ, କାରଣ ଯଦି ଦେଶର ସମସ୍ତେ ଏକତ୍ରିତ ହୋଇକି ଇଂରେଜ ସରକାର ବିରୋଧରେ ଲଢ଼େଇ କରିବା, ତ ତାଙ୍କୁ ଦେଶ ଛାଡ଼ି ଯିବାକୁ ପଡ଼ିବ। ତ ସେଥିପାଇଁ ସେମାନେ କଠୋରପନ୍ଥୀ ଆପଣାଇଥିଲେ। କ'ଣ ସେଟା ଦେଖନ୍ତୁ। ପ୍ରଥମେ ତ ହେଉଛି ନିରୀହ ଜନତା ଉପରେ ଗୁଳି ବର୍ଷଣ ଓ ଲାଠି ଚାଳନା। ତା ସହିତ ଯେତେ ନେତା ଥିଲେ ସେ ସମସ୍ତ ନେତାଙ୍କୁ କ'ଣ କରିଥିଲେ? ଗିରଫଦାର କରାଯାଇଥିଲା। ଯେପରି ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଜବାହରଲାଲ ନେହେରୁ, ଏସବୁ ନେତାମାନଙ୍କୁ, ଅନ୍ୟ ଯେଉଁ ନେତାମାନେ ଥିଲେ ସମସ୍ତଙ୍କୁ ଗିରଫଦାର କରାଯାଇଥିଲା। ତା ସହିତ ସମ୍ବାଦପତ୍ର ଉପରେ କଟକଣା ଜାରି କରାଯାଇଥିଲା। ଯେଉଁ ସମ୍ବାଦପତ୍ର ସେ ସମୟରେ ମୁଖ୍ୟ ଜନତାଙ୍କ ପାଖକୁ କୌଣସି ନ୍ୟୁଜ୍ ପଠାଇବା, କୌଣସି ଜାତୀୟତା ବୋଧକ ସଙ୍ଗୀତ କି ଷ୍ଟୋରି କିଛି ବି ଆମକୁ ଯଦି ସେୟାର କରିବାର ଅଛି, ଏବେ ଆଜିକାଲି ମୋବାଇଲ ଅଛି, ନ୍ୟୁଜ୍ ଏକ ସେକେଣ୍ଡରେ କ'ଣ ହେଉଛି ନା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ, ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଚାଲିଯାଉଛି। କିନ୍ତୁ ସେ ସମୟରେ କେବଳ ସମ୍ବାଦପତ୍ର, ମ୍ୟାଗାଜିନ୍ ଏସବୁ ଥିଲା। ତ ସେଥିରେ ମଧ୍ୟ କଟକଣା ଜାରି କରାଗଲା। ଯେତେ ଆଉ କ'ଣ କରାଗଲା? କଂଗ୍ରେସ ଅନୁଷ୍ଠାନକୁ ସରକାର ବେଆଇନ ଘୋଷଣା କଲେ, କାରଣ କଂଗ୍ରେସ ହିଁ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲା ଆଇନ ଅମାନ୍ୟ ଆନ୍ଦୋଳନରେ, ଅସହଯୋଗ ଆନ୍ଦୋଳନରେ। ତ ସେଥିପାଇଁ କଂଗ୍ରେସକୁ ବେଆଇନ ଘୋଷଣା କରାଗଲା। ଏସବୁ କ'ଣ ସରକାରଙ୍କ ଦମନ ପାଇଁ ଚେଷ୍ଟା, ଯେଉଁ ସେ ଚେଷ୍ଟା କରିଥିଲେ, ସେ କେଉଁ କେଉଁ ପଦକ୍ଷେପ ନେଇଥିଲେ ଯାହାଦ୍ୱାରା ସେ ଦମନ କରୁଥିଲେ ଆଇନ ଅମାନ୍ୟ ଆନ୍ଦୋଳନକୁ। କଂଗ୍ରେସ ଯେଉଁ ଅନୁଷ୍ଠାନ ଥିଲା ତାକୁ ବି ଆଇନ ଘୋଷଣା କରିଦେଲେ। ତା ସହିତ ସେ ଅନ୍ୟ ବିଭିନ୍ନ ପ୍ରକାର କଠୋର ପଦକ୍ଷେପ ନେଇଥିଲେ। କିନ୍ତୁ ଏତେ କଲା ସତ୍ତ୍ୱେ ମଧ୍ୟ ସେ ଆମ ଯେଉଁ ଦେଶର ଯେଉଁ ଆନ୍ଦୋଳନକାରୀ ଥିଲେ, ଯେଉଁ ଦେଶର ଜନସାଧାରଣ ଥିଲେ, ସେ ତାକୁ ଅଟକାଇ ପାରିନଥିଲେ। ସେ ଆମ ଆଇନ ଅମାନ୍ୟ ଆନ୍ଦୋଳନ ଆମେ ଚାଲୁ ରଖିଥିଲା। ନେତାମାନେ ଜେଲ୍ ଗଲେ, ସତ୍ୟାଗ୍ରହୀମାନେ ଜେଲ୍ ଗଲେ, କିନ୍ତୁ ଆମେ କ'ଣ କରିଥିଲା? ଆମ ଆନ୍ଦୋଳନକୁ ଚାଲୁ ରଖିଥିଲା ଆଉ ଇଂରେଜ ଏଥିରେ ସଫଳ ହୋଇପାରିନଥିଲେ। ତ ସରକାର ଦେଖିଲା କି କ'ଣ, ଇଂରେଜ ସରକାର ଦେଖିଲେ ଯେ କି ଦମନ କରି, ଲାଠିଚାର୍ଜ, ଗୁଳି ବର୍ଷଣ, କାରାଦଣ୍ଡ ଏସବୁ କରି ଆମେ ଆଇନ ଅମାନ୍ୟ ଆନ୍ଦୋଳନକୁ ବନ୍ଦ କରିବା ନାହିଁ, କରିପାରିବା ନାହିଁ। ସେଥିପାଇଁ ଭାରତୀୟମାନଙ୍କୁ ଶାନ୍ତ କରିବା ପାଇଁ ଇଂରେଜ ସରକାର କ'ଣ କଲା ନା ଦମନମୂଳକ ପନ୍ଥା ପରିବର୍ତ୍ତେ ଆପୋଷ ଆଲୋଚନା, ଅର୍ଥାତ୍ ଆଲୋଚନା କରିବ କି ଭାରତ ସରକାର ଓ ଭାରତର ଯେଉଁ ନେତା ଥିଲେ ସେମାନେ ଓ ଇଂରେଜ ସରକାର ମଧ୍ୟରେ କ'ଣ ହେବ ନା ବାର୍ତ୍ତାଳାପ ହେବ, କଥାବାର୍ତ୍ତା ହେବ, ଯେଉଁଟା ନିଷ୍ପତ୍ତି ନିଆଯିବ ଉଭୟ ପକ୍ଷକୁ ମାନିବାକୁ ହେବ। ସେଥିପାଇଁ କ'ଣ ହେଲା? ଆଲୋଚନା କରିବା ପାଇଁ ନିଷ୍ପତ୍ତି ନିଆଗଲା। କାହିଁକି ନା ଇଂରେଜ ସରକାର ମଧ୍ୟ ଜାଣିପାରିଲା ଦମନମୂଳକ ପନ୍ଥା ଆପଣାଇ ସେ ଆମକୁ ଅଟକାଇ ପାରିବ ନାହିଁ ଆଇନ ମାନ୍ୟ କରିବାରୁ। ତ ଏହା ଫଳରେ କ'ଣ ହେଲା? ଆଲୋଚନା ହେବ। ତ କେଉଁଠାରେ ହେବ ଆଲୋଚନା? ଇଂଲଣ୍ଡରେ ହେବ। ତ ସେଥିପାଇଁ କ'ଣ ହେଲା? ଗୋଲ ଟେବୁଲ ବୈଠକର ଆୟୋଜନ କରାଗଲା। ଟୋଟାଲ ତିନିଟା ଗୋଲ ଟେବୁଲ ବୈଠକ ହେଇଛି। କାହିଁକି ତିନିଥର ଗୋଲ ଟେବୁଲ ବୈଠକ କରିବାକୁ ପଡ଼ିଲା? ଗୋଟିଏ ଥରରେ ମଧ୍ୟ ହୋଇଥାନ୍ତା। କ'ଣ କରିବାର ଥିଲା ତାଙ୍କୁ? ଆମର ଦାବି ଯେଉଁଟା ବି ଅଛି ଆମେ ତାଙ୍କ ସମ୍ମୁଖରେ ରଖିବା, ସେମାନେ ତାଙ୍କର ନିଷ୍ପତ୍ତି ନେବେ କି ସେ କ'ଣ ପୂରଣ କରିବେ, କ'ଣ ନେଇ କ'ଣ ହେବ। ତିନିଥର କରିବା ପାଇଁ କ'ଣ ଆବଶ୍ୟକତା ପଡ଼ିଲା? ଚାଲନ୍ତୁ ଦେଖିବା ଆମେ। ପ୍ରଥମ ଗୋଲ ଟେବୁଲ ବୈଠକ କାହିଁକି ହେଲା? ସରକାର ଦମନମୂଳକ ନୀତି ଆପଣାଇ ମଧ୍ୟ ଆଇନ ଅମାନ୍ୟ ଆନ୍ଦୋଳନକୁ ବନ୍ଦ କରିପାରିଲା ନାହିଁ। ତେଣୁ ସେ ଆଲୋଚନା ମାଧ୍ୟମରେ ଏହି ଆନ୍ଦୋଳନକୁ ବନ୍ଦ କରିବା ପାଇଁ ଚେଷ୍ଟା କଲା। ତ ଚାଲନ୍ତୁ ଦେଖିବା ପ୍ରଥମ ଗୋଲ ଟେବୁଲ ବୈଠକ କିପରି ହେଇଥିଲା।
ଶକ୍ତି ପ୍ରୟୋଗ ଦ୍ୱାରା ଆଲୋଚନା ଦମନ କରିବା ଅସମ୍ଭବ ବୋଲି ବଡ଼ଲାଟ ଜାଣିଲେ। କିଏ? ଇରୱିନ୍। ଭାରତ ସମସ୍ୟାର ସମାଲୋଚନା କରିବା ପାଇଁ ବ୍ରିଟିଶ ସରକାର 1930 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ଡକାଇଲା। କିନ୍ତୁ ଏଥିରେ କଂଗ୍ରେସ ଯୋଗ ଦେଇନଥିଲା। କାହିଁକି ଯୋଗ ଦେଇନଥିଲା? କାରଣ ମହାତ୍ମା ଗାନ୍ଧୀ ନଥିଲେ, ସେ ତ ଜେଲରେ ଥିଲେ। ତାଙ୍କୁ ଜେଲ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଏମାନେ ତ ଜେଲରେ ଥିଲେ, ତ କଂଗ୍ରେସ ଯୋଗ ଦେଇନଥିଲା ସେଥିରେ। ଗାନ୍ଧିଜୀଙ୍କ ବିନା କୌଣସି, ହଁ, ଗାନ୍ଧିଜୀଙ୍କ ଯୋଗଦାନ ବିନା କୌଣସି ରାଜନୈତିକ ଆଲୋଚନା ସଫଳ ହେବ ନାହିଁ ବୋଲି ଅନୁଭବ କରି ଇଂରେଜ ସରକାର ଗାନ୍ଧିଜୀଙ୍କ ସମସ୍ତ ଅନ୍ୟ ତୁଙ୍ଗ ନେତାମାନଙ୍କୁ 1931 ମସିହାରେ ଜାନୁଆରୀ ମାସରେ କାରାଗାରରୁ ମୁକ୍ତ କରିଥିଲେ। ଯେହେତୁ ସେ ଗିରଫଦାର କରିଥିଲେ, ସମସ୍ତଙ୍କୁ କାରାଦଣ୍ଡରେ ଦଣ୍ଡିତ କରିଥିଲେ, ସେଥିପାଇଁ ପ୍ରଥମ ଗୋଲ ଟେବୁଲ ବୈଠକ ସଫଳ ହୋଇନଥିଲା। ଆଉ ଇଂରେଜ ସରକାର ମଧ୍ୟ ଜାଣିଲେ କି ବିନା ଗାନ୍ଧିଜୀରେ କୌଣସି ପ୍ରକାରର ଆଲୋଚନାର କୌଣସି ନିଷ୍ପତ୍ତି ନିଆଯାଇପାରିବ ନାହିଁ। ସେଥିପାଇଁ ଗାନ୍ଧିଜୀ ଓ ତାଙ୍କ ସହିତ ଯେତେ ନେତା ଆଇନ ଅମାନ୍ୟ ଯୋଗୁଁ କାରାଦଣ୍ଡରେ ଦଣ୍ଡିତ ହୋଇଥିଲେ, ସମସ୍ତଙ୍କୁ କାରାଗାରରୁ ମୁକ୍ତ କରିଦିଆଯାଇଥିଲା। କେବେ? 1931। ତ ପ୍ରଥମ ଗୋଲ ଟେବୁଲ ବୈଠକ କେବେ ହୋଇଥିଲା? 1930 ମସିହାରେ। ଦ୍ୱିତୀୟ ଗୋଲ ଟେବୁଲ ବୈଠକ ମଧ୍ୟ ହୋଇଥିଲା। ତା ପୂର୍ବରୁ ଗୋଟିଏ ଘଟଣା ହେଇଥିଲା, ଯାହାକି ଗାନ୍ଧୀ ଓ ଇରୱିନଙ୍କ ମଧ୍ୟରେ ହେଇଥିଲା। ଗାନ୍ଧୀ ଜେଲରୁ ଆସିଲେ, ଇରୱିନ୍ ଓ ଗାନ୍ଧୀଙ୍କ ମଧ୍ୟରେ ଗୋଟେ ଚୁକ୍ତି ହେଲା। ସେଥିରେ କେତେଟା ସର୍ତ୍ତ, ଆମ ଗାନ୍ଧିଜୀଙ୍କ ଦ୍ୱାରା ଆମ ଦେଶ ପକ୍ଷରୁ କେତେଟା ସର୍ତ୍ତ ଥିଲା, ସେ ସର୍ତ୍ତ ମାନିବା ପାଇଁ ଇରୱିନ୍ ରାଜି ହେଲେ ଓ ଗୋଟିଏ ଚୁକ୍ତିନାମା ସ୍ୱାକ୍ଷର ହେଲା। ତାକୁ କୁହାଗଲା ଗାନ୍ଧୀ ଇରୱିନ୍ ଚୁକ୍ତି। ମହାତ୍ମା ଗାନ୍ଧୀ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବା ପାଇଁ ଏହି ସର୍ତ୍ତଟି ରଖିଥିଲେ। ଚାଲନ୍ତୁ ଦେଖିବା କ'ଣ କ'ଣ ସେସବୁ ସର୍ତ୍ତ ଥିଲା। କଂଗ୍ରେସ ସହିତ ଏକ ବୁଝାମଣା କରିବା ପାଇଁ ଇଂରେଜ ସରକାର ଏକ ପ୍ରକାର ବାଧ୍ୟ ହେଲା, କାହିଁକି ନା ସେ ଦମନ କରିପାରିଲା ନାହିଁ ଆମର ଯେଉଁ ଆଇନ ମାନ୍ୟ ଥିଲା ସେ ତାକୁ। ତ ସେଥିପାଇଁ ଦୀର୍ଘ ଆଲୋଚନା ପରେ ଗାନ୍ଧିଜୀ ଓ ବଡ଼ଲାଟ ଲର୍ଡ଼ ଇରୱିନଙ୍କ ମଧ୍ୟରେ ଗୋଟେ ଚୁକ୍ତି ହେଲା, ଯାହାକି ହେଇଥିଲା 1931 ମସିହା ମାର୍ଚ୍ଚ 5 ତାରିଖରେ। ଯେହେତୁ ଏଇଟା ଗାନ୍ଧୀ ଓ ଇରୱିନଙ୍କ ମଧ୍ୟରେ ହେଇଥିଲା, ଏହାକୁ ଗାନ୍ଧୀ ଇରୱିନ୍ ଚୁକ୍ତି କୁହାଗଲା। ସେଥିରେ କ'ଣ କ'ଣ ଥିଲା ଦେଖନ୍ତୁ। ଇଂରେଜ ସରକାର କ'ଣ କ'ଣ ପ୍ରତ୍ୟାହାର କଲେ? ଯେଉଁ ଦମନମୂଳକ ଆଇନ ଅଛି, ଯେଉଁ ଗୁଲି ବର୍ଷଣ, ଲାଠିଚାର୍ଜ, କାରାଦଣ୍ଡ, ଏସବୁକୁ ପ୍ରତ୍ୟାହାର କଲେ। ଅର୍ଥାତ୍ ଏସବୁକୁ ସେ କ'ଣ କଲେ ନା ଆମେ ଏସବୁ କରିବୁ ନାହିଁ। ରାଜନୈତିକ ଯେତେ ବନ୍ଦୀ ଥିଲେ ସେମାନଙ୍କୁ ମୁକ୍ତ କରାଗଲା। ତା ସହିତ ଯେଉଁ ସରକାରୀ କର୍ମଚାରୀ, କ'ଣ ଥିଲା ନା ଆଇନ ମାନ୍ୟ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନରେ କ'ଣ ଥିଲା, ସରକାରୀ ଚାକିରି ଯେତେ ବି ଅଛନ୍ତି ସମସ୍ତେ ସରକାରୀ ଚାକିରି ଛାଡ଼ିବେ, ତାଙ୍କର ପଦବୀ ଛାଡ଼ିବେ। ତ ସେ ସମୟରେ କ'ଣ ହେଲା, ଇଂରେଜ ସରକାର ତାଙ୍କ ଉପରେ ତାଙ୍କର ଯେଉଁ ସମ୍ପତ୍ତି ଥିଲା ତାକୁ ନିଜ କବ୍ଜାରେ କରିନେଇଥିଲା, ନିଜ ଅଧିକାରରେ କରିନେଇଥିଲା। ସେଥିପାଇଁ କ'ଣ ହେଲା, ଗାନ୍ଧୀ ଇରୱିନ୍ ଚୁକ୍ତିରେ ଯେଉଁ କର୍ମଚାରୀ ଥିଲେ ତାଙ୍କର ଯେଉଁ ବାଜ୍ୟାପ୍ତ ସମ୍ପତ୍ତି ଯେଉଁ ଥିଲା, ଅର୍ଥାତ୍ ଯେଉଁ ଇଂରେଜ ସରକାର ଯେଉଁ ସମ୍ପତ୍ତିକୁ ନେଇଯାଇଥିଲା ସେ ସବୁକୁ ଫେରସ୍ତ କଲା। ତା ସହିତ ଯେଉଁ କର୍ମଚାରୀ ଇସ୍ତଫା ଦେଇଥିଲେ ତାଙ୍କ ପ୍ରତି କୋହଳ ନୀତି ଗ୍ରହଣ କଲା, ଅର୍ଥାତ୍ କୌଣସି କଠୋର କାର୍ଯ୍ୟକ୍ରମ କଲା ନାହିଁ। କାର୍ଯ୍ୟକ୍ରମ ଯେଉଁ ଥିଲା ସେ କଠୋର କିଛି ନିଷ୍ପତ୍ତି ନେଲା ନାହିଁ। ତା ସହିତ ଯେଉଁ ବି ଉପକୂଳବର୍ତ୍ତୀ ଗ୍ରାମ ଗୁଡ଼ିକର ଅଧିବାସୀ ଅଛନ୍ତି, ସେମାନେ ଲୁଣ ଉତ୍ପାଦନ କରିବାର ଅଧିକାର ପାଇଲେ। ଗାନ୍ଧୀ ଇରୱିନ୍ ଚୁକ୍ତି ଫଳରେ କ'ଣ ହେଲା, ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଗ୍ରାମବାସୀମାନେ ଅଛନ୍ତି ସେମାନେ ଲବଣ ଯେଉଁ ଅଛି, ଲବଣ ଉତ୍ପାଦନ, ଲୁଣ ଉତ୍ପାଦନ କରିବା ପାଇଁ ଅଧିକାର ପାଇଲେ ଏବଂ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଓ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଯୋଗ ଦେବା ପାଇଁ ନିଷ୍ପତ୍ତି ନିମିତ୍ତ ସମ୍ମତି ପ୍ରଦାନ କରାଗଲା। ଅର୍ଥାତ୍ ଆଇନ ଅମାନ୍ୟ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ଓ ଗାନ୍ଧିଜୀ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଯୋଗ ଦେବା ପାଇଁ ଇରୱିନ୍ ଏତେ ସର୍ତ୍ତ କ'ଣ କରିଥିଲେ ନା ମାନିଥିଲେ। କ'ଣ? ପ୍ରଥମେ ହେଉଛି ଦମନମୂଳକ ନୀତି ଯେଉଁ ଅଛି ଇଂରେଜ ସରକାର ତାକୁ ବନ୍ଦ କରିବେ, ରାଜନୈତିକ ବନ୍ଦୀକୁ ମୁକ୍ତ କରିବେ, ସରକାରୀ କର୍ମଚାରୀର ଯେଉଁ ସମ୍ପତ୍ତି ନେଇଥିଲେ ସେଟାକୁ ଫେରସ୍ତ କରିବେ। ତା ସହିତ ଗ୍ରାମ ଯେଉଁ ଲବଣ ମାରିବା ଅଧିକାର ଅଛି, ଲୁଣ ମାରିବା, ଲୁଣ ଉତ୍ପାଦନ କରିବା ଯେଉଁ ଅଧିକାର ଅଛି, ସେଟାକୁ ସେମାନେ ପ୍ରଦାନ କରିବେ। ଏହିସବୁ କାହା ପାଇଁ? ଗାନ୍ଧିଜୀକୁ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବା ପାଇଁ ଓ ଆଇନ ଅମାନ୍ୟ ଆନ୍ଦୋଳନକୁ ବନ୍ଦ କରିବା ପାଇଁ। ତ ଚାଲନ୍ତୁ, ଯେହେତୁ ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷର ହେଲା, ଗାନ୍ଧିଜୀ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିବେ। ତ ଚାଲନ୍ତୁ ଦେଖିବା ଦ୍ୱିତୀୟ ଗୋଲଟେବୁଲ ବୈଠକ। 1930ରେ ହେଇଥିଲା ପ୍ରଥମ ଗୋଲଟେବୁଲ ବୈଠକ, 1931 ମସିହାରେ ହେଇଛି ଦ୍ୱିତୀୟ ଗୋଲଟେବୁଲ ବୈଠକ। 1931 ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଲଣ୍ଡନରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ହେଲା। ଏହି ସମୟରେ ଗାନ୍ଧିଜୀ କେବଳ ଗୋଟିଏ ମାତ୍ର ପ୍ରତିନିଧି କଂଗ୍ରେସର, କଂଗ୍ରେସ ଥିଲା ନା କଂଗ୍ରେସ ଅନୁଷ୍ଠାନ, ତ ତାର ଗୋଟିଏ ମାତ୍ର ପ୍ରତିନିଧି ହିସାବରେ ଗାନ୍ଧିଜୀ ଯାଇଥିଲେ। କଂଗ୍ରେସ ତରଫରୁ ଆଉ କେହି ଯାଇନଥିଲେ। ଏହି ବୈଠକରେ ମାନେ ଗାନ୍ଧିଜୀ ଗୋଟେ ଆଶା ନେଇକି ଯାଇଥିଲେ କି ଆମର ଯେଉଁ ଦାବି ଅଛି ତାକୁ ପୂରଣ କରାଯିବ। କିନ୍ତୁ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ସେ ଇଂଲଣ୍ଡ ଯାଇଥିଲେ ନା, ତ ସେଠାରେ ତାଙ୍କୁ ଅପମାନଜନକ ଘଟଣା, ତାଙ୍କର ଅପମାନଜନକ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଥିଲା। କ'ଣ ହେଇଥିଲା ଚାଲନ୍ତୁ ଦେଖିବା। ଅପମାନଜନକ ନୁହେଁ, ସେ ତାର ଉତ୍ତର ବି ଦେଇଥିଲେ। ଇଂଲଣ୍ଡର ଭାଇସରୟ ଅଫିସର ମାନେ ଗାନ୍ଧିଜୀକୁ ବହୁତ ବହୁତ କିଛି କଥା କହିଥିଲେ, ତାର ପ୍ରତି ଉତ୍ତର ବି ଦେଇଥିଲେ ମହାତ୍ମା ଗାନ୍ଧୀ। କ'ଣ କ'ଣ ହେଇଥିଲା ଚାଲନ୍ତୁ ଦେଖିବା। ଇଂଲଣ୍ଡର ପ୍ରଧାନମନ୍ତ୍ରୀ, ଯେଉଁ ବୈଠକ ହେଇଥିଲା ଦ୍ୱିତୀୟ ଗୋଲଟେବୁଲ ବୈଠକ, ତାର ଅଧ୍ୟକ୍ଷତା କରିଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ। ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍, କିଏ ଦ୍ୱିତୀୟ ଗୋଲଟେବୁଲ ବୈଠକର ଅଧ୍ୟକ୍ଷତା କରିଥିଲେ? ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ। ସେଠାରେ ୱିନଷ୍ଟନ୍ ଚର୍ଚିଲ୍, ନାଁ ଶୁଣିଥିବେ, ୱିନଷ୍ଟନ୍ ଚର୍ଚିଲ୍ ଗାନ୍ଧିଜୀକୁ ଅର୍ଦ୍ଧନଗ୍ନ ଫକୀର ବୋଲି ଆକ୍ଷେପ କରିଥିଲେ। ତାଙ୍କୁ ଯେହେତୁ ଗାନ୍ଧୀ ସୁଟ୍ ବୁଟ୍, ଗାନ୍ଧିଜୀ ପ୍ରଥମେ ସୁଟ୍ ବୁଟ୍ ଯେଉଁ ଆନ୍ଦୋଳନ ପୂର୍ବରୁ, ଦକ୍ଷିଣ ଆଫ୍ରିକା ଯିବା ପୂର୍ବରୁ ସୁଟ୍ ବୁଟ୍ ପିନ୍ଧୁଥିଲେ। କିନ୍ତୁ ପରେ ଯେତେବେଳେ ସେ ଆନ୍ଦୋଳନ, ଆମ ଭାରତରେ ଆନ୍ଦୋଳନ ଆରମ୍ଭ କଲେ, ଆମ ଭାରତୀୟ ବିଦେଶୀ ବସ୍ତ୍ର ତ୍ୟାଗ କଲେ, ତ ସେ କ'ଣ ପରେ ଆଉ ବିଦେଶୀ ବସ୍ତ୍ର ପିନ୍ଧିବେ? ଯେଉଁ ଇଂଲଣ୍ଡରେ ହଉ, ଯେଉଁ ବି ସ୍ଥାନକୁ ଯାଆନ୍ତି ନା କାହିଁକି, ସେ କ'ଣ କରୁଥିଲେ ନା ଧୋତି ଓ ଗୋଟେ କନା ଏପରି ଯାଉଥିଲେ। ଦେଖନ୍ତୁ, ଏ ଫଟୋରେ ସମସ୍ତେ କୋଟ୍ ସୁଟ୍ ବୁଟ୍ରେ ଅଛନ୍ତି, କିନ୍ତୁ ମହାତ୍ମା ଗାନ୍ଧୀ ତାଙ୍କର ସାଧାରଣ ପୋଷାକରେ ଅଛନ୍ତି, ଖଦିରେ ଅଛନ୍ତି। ତ ଗାନ୍ଧିଜୀ ଏପରି ଯାଇଥିଲେ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଲଣ୍ଡନକୁ। ତ ସେଠାରେ ୱିନଷ୍ଟନ୍ ଚର୍ଚିଲ୍ ଅର୍ଦ୍ଧନଗ୍ନ ଫକୀର ବୋଲି ମହାତ୍ମା ଗାନ୍ଧୀକୁ କହିଥିଲେ ଓ ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧୀକୁ ଧମକାଇଥିଲେ ଯେ ଭାରତୀୟ ସରକାରକୁ ଯଦି ସହଯୋଗ ନ କଲେ, ମହାତ୍ମା ଗାନ୍ଧୀ ସହଯୋଗ କଲେ ସେ ଇଂରେଜ ସରକାର ସହଜରେ ଆଇନ ଅମାନ୍ୟ ଆନ୍ଦୋଳନକୁ ବନ୍ଦ କରିପାରିବ। ତ ସେ ଧମକାଇଥିଲେ, କିଏ? ସମ୍ରାଟ ପଞ୍ଚମ ଜର୍ଜ, କି ଯଦି ମହାତ୍ମା ଗାନ୍ଧୀ ସରକାର ଇଂରେଜ ସରକାରକୁ ସହଯୋଗ ନ କଲେ ଭାରତୀୟମାନଙ୍କୁ ମେସିନ୍ ଗନ୍ ଓ ବୋମାରେ ଉଡ଼ାଇ ଦେବେ। ଏଇଟା ଗୋଟେ ଧମକି ଦେଇଥିଲେ। ଏହାର ଉତ୍ତରରେ ମହାତ୍ମା ଗାନ୍ଧୀ କହିଥିଲେ ଯେ ଭାରତୀୟମାନଙ୍କ ପାଇଁ ଇଂରେଜର ବୋମା ଫୋଟକା ତୁଲ୍ୟ। ଅର୍ଥାତ୍ ଆପଣଙ୍କର ଯେଉଁ ବୋମା, ମିସାଇଲ୍ ଗନ୍, ଏ ବମ୍ ଏଇଟା ଯେଉଁ ଅଛି, ଆମ ଭାରତର ଗୋଟେ ଦିୱାଲିର, ଆମ ଦୀପାବଳିର ଫଟକା ସଦୃଶ। ଅର୍ଥାତ୍ ସେଠାରେ ସେ ତାର ଉତ୍ତର ଦେଇଥିଲେ। ଭାରତୀୟଙ୍କର ଦାବିକୁ ଏହି ବୈଠକରେ ଉପେକ୍ଷା କରାଯାଇ ହିନ୍ଦୁ, ମୁସଲମାନ ଓ ହରିଜନ ଆଦିଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଗଲା। ଯେଉଁ ସେଠାରେ ବୈଠକରେ କ'ଣ କରାଗଲା ନା ହିନ୍ଦୁ ପାଇଁ, ମୁସଲମାନ ପାଇଁ ଓ ହରିଜନ ପାଇଁ ଅଲଗା ଅଲଗା ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଗଲା। ତା ଫଳରେ କ'ଣ ହେବ ନା ହିନ୍ଦୁ, ମୁସଲମାନ ଓ ହରିଜନ, କାହିଁକି ନା ହରିଜନ ଆମ ଭାରତରେ ବହୁତ ଅଛନ୍ତି, ତ ହିନ୍ଦୁ, ମୁସଲମାନ ଓ ହରିଜନମାନଙ୍କ ମଧ୍ୟରେ କ'ଣ ହେବ ନା ଅସମାନତା ଦେଖାଯିବ, ଏକତା ରହିବ ନାହିଁ। ଆମ ଦେଶରେ ଏକତା ରହିବ ନାହିଁ। ଗୋଟିଏ ନିର୍ବାଚନ ମଣ୍ଡଳୀ ରହିଲେ ଏକତା ରହିବ, କିନ୍ତୁ ତିନୋଟି ନିର୍ବାଚନ ମଣ୍ଡଳୀ କହିଲେ କ'ଣ ଏକତା ରହିବ? ନାହିଁ, ଏକତା ରହିବ ନାହିଁ। ସେଥିପାଇଁ ହିଁ ଇଂଲଣ୍ଡରେ କ'ଣ ହେଲା, ଇଂରେଜ ସରକାର କ'ଣ ନିଷ୍ପତ୍ତି ନେଲା ନା ତିନୋଟି ନିର୍ବାଚନ ମଣ୍ଡଳୀ ହେବ। ତ ଇଂରେଜ ସରକାରର ମୂଳ ଲକ୍ଷ୍ୟ କ'ଣ ଥିଲା? ଭେଦଭାବ ନୀତି।
ଆଉ ଆମ ଦେଶର ଏକତାକୁ ଭଙ୍ଗ କରିବା। ତ ମହାତ୍ମା ଗାନ୍ଧୀ ଏଥିରେ ଖୁସି ହେଲେ ନାହିଁ ଓ ମାନସିକ ଗ୍ଲାନିରେ ବ୍ୟଥିତ ହୋଇ ଗାନ୍ଧିଜୀ 1931 ଡିସେମ୍ବର 28ରେ ଭାରତକୁ ଫେରିଆସିଲେ। ସେ ଯେଉଁ ଉଦ୍ଦେଶ୍ୟ ନେଇ ଯାଇଥିଲେ ଦ୍ୱିତୀୟ ଗୋଲଟେବୁଲ ବୈଠକକୁ ଯୋଗ ଦେବା ପାଇଁ, ସେ ଉଦ୍ଦେଶ୍ୟ ପୂର୍ଣ୍ଣ ହେଲା ନାହିଁ। ସେଥିପାଇଁ, କାରଣ ଆମର ଯେଉଁ ଦାବି ଥିଲା, ଆମର ଯେଉଁ ଅଧିକାର ଆମକୁ ମିଳିବାର ଥିଲା, ମିଳିଲା ନାହିଁ। ତା ବଦଳରେ ସେମାନେ କ'ଣ କଲେ ନା ଆମ ଭାରତର ଏକତାକୁ ଭଙ୍ଗ କରିବା ପାଇଁ ଚେଷ୍ଟା କଲେ। ସେଥିପାଇଁ ମହାତ୍ମା ଗାନ୍ଧୀ କ'ଣ କଲେ ନା ଆଇନ ଅମାନ୍ୟ ଆନ୍ଦୋଳନ ପୁଣି ଥରେ ଆରମ୍ଭ କଲେ। ଯେତେବେଳେ ଗାନ୍ଧୀ ଇରୱିନ୍ ଚୁକ୍ତି ହେଉଥିଲା, ସେ ସମୟରେ ଆମ ଭାରତର ଭାଇସରାୟ ଥିଲେ କିଏ? ଇରୱିନ୍। ତାଙ୍କ ପରେ, ଇରୱିନ୍ଙ୍କ ପରେ 1931 ମସିହାରେ, 1931 ଏପ୍ରିଲରେ ଲର୍ଡ଼ ୱିଲିଂଡନ୍ ଆମ ଭାରତର ଭାଇସରାୟ ହୋଇ ଆସିଲେ। ଗାନ୍ଧୀ ଇରୱିନ୍ର ଚୁକ୍ତି ସମୟରେ ଯେଉଁ ସବୁ ସର୍ତ୍ତ ରଖାଯାଇଥିଲା, ସେ ସବୁ ସର୍ତ୍ତକୁ, ସେ ମଧ୍ୟରୁ କେତେଟା ସର୍ତ୍ତକୁ ସେ କ'ଣ କଲେ ନା ଉପେକ୍ଷା କଲେ, ତାକୁ ମାନିଲେ ନାହିଁ। ଓ ଆମର ଯେଉଁ ଗାନ୍ଧୀ ଇରୱିନ୍ ଚୁକ୍ତିରେ କ'ଣ ଥିଲା କି ଆମର ଯେଉଁ ଆନ୍ଦୋଳନ ଅଛି, ସେଥିରେ କଠୋର ପନ୍ଥା, କଠୋର ପଦକ୍ଷେପ ନିଆଯିବନି, ଯେପରିକି ଗୁଳି ବର୍ଷଣ, ଲାଠିଚାର୍ଜ, ଏସବୁ ଇଂରେଜ ସରକାର ତରଫରୁ କରାଯିବ ନାହିଁ ବୋଲି ଗୋଟେ ସର୍ତ୍ତ ଥିଲା। ତ ସେଇ ଯେଉଁ କଠୋର ନୀତି ଥିଲା, ସେ ସବୁକୁ ସେ କ'ଣ କଲେ ନା ଲାଗୁ କରିଦେଲେ। ଏଇ ଇରୱିନ୍ ଚୁକ୍ତିରେ ମନା ବନ୍ଦ କରାଯାଇଥିଲା, ସେ ପୁଣି ଥରେ ତାକୁ ଲାଗୁ କରିଦେଲେ। ତାପରେ ଯେଉଁ ଆଉ ଅନ୍ୟ ଯେଉଁ କେତେକ କଠୋର ନୀତି ଥିଲା, ତାକୁ ମଧ୍ୟ ସେ ପାଳନ କଲେ। କିଏ? ଲର୍ଡ଼ ୱିଲିଂଡନ୍। ସେ ଭାଇସରାୟ ଆସିଲା ପରେ କିଛିଟା ପରିବର୍ତ୍ତନ ଆଣିଲେ। ତାପରେ ଦମନମୂଳକ ଅଧ୍ୟାଦେଶ ପ୍ରତ୍ୟାହାର କରିବା ପାଇଁ ଓ ପୂର୍ଣ୍ଣ ସ୍ୱରାଜ ହାସିଲ ଦିଗରେ ଆନ୍ଦୋଳନ କରିବା ପାଇଁ କଂଗ୍ରେସକୁ ଅନୁମତି ଦେବାକୁ ଭାରତ ପ୍ରତ୍ୟାବର୍ତ୍ତନ ପରେ ଗାନ୍ଧିଜୀଙ୍କ ଅନୁରୋଧ ୱିଲିଂଡନ୍ ପ୍ରତ୍ୟାଖ୍ୟାନ କଲେ। ଯେଉଁଟା ଆନ୍ଦୋଳନ କରିବା ପାଇଁ, ପୂର୍ଣ୍ଣ ସ୍ୱରାଜ ହାସଲ କରିବା ପାଇଁ ଗୋଟେ ଆନ୍ଦୋଳନ ହେବ, ସେଥିପାଇଁ ୱିଲିଂଡନ୍ କ'ଣ କଲେ ନା ମନା କଲେ। ସେଥିପାଇଁ ଗାନ୍ଧିଜୀ ପୁଣି ଥରେ କ'ଣ କଲେ? ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। ଆଇନ ଅମାନ୍ୟ ଆନ୍ଦୋଳନ କଲା ପରେ ଗାନ୍ଧିଜୀଙ୍କ ସହିତ କଂଗ୍ରେସର ଅନ୍ୟ ନେତାମାନେ ମଧ୍ୟ କାରାରୁଦ୍ଧ ହେଲେ, ଅର୍ଥାତ୍ ତାଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଲା। ସେମାନଙ୍କୁ ଯେଉଁ କାରାଗାରରେ ଯେଉଁ ବନ୍ଦୀ ଗୁଡ଼ିକ ଥିଲେ, ସେମାନଙ୍କୁ ଅମାନୁଷିକ ଅତ୍ୟାଚାର କରାଗଲା, ଅର୍ଥାତ୍ ତାଙ୍କ ଉପରେ ବିଭିନ୍ନ ପ୍ରକାରର ଅତ୍ୟାଚାର କରାଗଲା। ସେଠି ଯେଉଁ ଜେଲରେ ଥିଲେ, ସେ ସମୟରେ ତାଙ୍କ ଉପରେ ଅତ୍ୟାଚାର କରାଗଲା। ସେହି ସମୟରେ ଯେହେତୁ ତାଙ୍କର ପ୍ରିୟ ନେତା, ଆମ ଭାରତର ସେ ସମୟର ପ୍ରିୟ ନେତା ଥିଲେ ଗାନ୍ଧିଜୀ ଓ କଂଗ୍ରେସର ବିଭିନ୍ନ ନେତାମାନେ, ତ ଲୋକ ଗାନ୍ଧିଜୀ ଏସବୁ ଘଟଣାକୁ ଅନୁଧ୍ୟାନ କଲେ ଓ ସେ ଭାବିଲେ ଯେ ଆମର ଆନ୍ଦୋଳନ ହେଉଛି, କାହିଁକି ନା ରାଜନୈତିକ ବନ୍ଦୀମାନଙ୍କୁ ଅତ୍ୟାଚାର କରାଯାଉଛି, ତ ସେ ହିଂସାତ୍ମକ ରୂପ ନେବାର ଆଶଙ୍କା କଲେ ଓ ସାମୂହିକ ଆନ୍ଦୋଳନ ପରିବର୍ତ୍ତେ ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଆହ୍ୱାନ କଲେ। ଅର୍ଥାତ୍ ଗୋଟିଏ ସମୂହ ଯେ ଗ୍ରୁପରେ ଥିଲେ କ'ଣ ହେବ ନା ହିଂସା ହେବାର ସମ୍ଭାବନା ଥାଏ। ସେଥିପାଇଁ ସେ କ'ଣ କଲେ ନା ଗ୍ରୁପରେ ଆନ୍ଦୋଳନ ନ କରି କରି ବ୍ୟକ୍ତିଗତ ଆନ୍ଦୋଳନ କରିବା ପାଇଁ ସେ କ'ଣ କଲେ ନା ଆହ୍ୱାନ ଦେଲେ। ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ବହୁ ସଂଖ୍ୟକ ସତ୍ୟାଗ୍ରହୀମାନେ କ'ଣ କଲେ ନା ଅହିଂସା ଉପାୟରେ ସରକାରଙ୍କ ଦମନମୂଳକ ଅଧ୍ୟାଦେଶକୁ ଅମାନ୍ୟ କଲେ। ଅର୍ଥାତ୍ ଯେଉଁ ସରକାରଙ୍କ ଯେଉଁ ଦମନମୂଳକ ନୀତି ଥିଲା, ସେ ସବୁକୁ କ'ଣ କଲେ ନା ଆଇନ ଅମାନ୍ୟ କଲେ। କିନ୍ତୁ ବ୍ୟକ୍ତିଗତ ଭାବରେ ଯେଉଁ ନେତାମାନେ ଥିଲେ, ଯେଉଁ ସତ୍ୟାଗ୍ରହୀମାନେ ଥିଲେ, ଆନ୍ଦୋଳନକାରୀମାନେ ଥିଲେ, ସେମାନେ ବ୍ୟକ୍ତିଗତ ଭାବରେ ଆଇନ ଅମାନ୍ୟ କଲେ। ସରକାର କଂଗ୍ରେସ ଓ ଏହାର ସହଯୋଗୀ ଅନୁଷ୍ଠାନକୁ ବେଆଇନ ଘୋଷଣା କଲା, କାହିଁକି ନା ଏଇଟା ଫେର୍ ନୂଆ ଆମର ଭାଇସରାୟ ଆସିଥିଲେ, ଯିଏକି କଠୋରପନ୍ଥୀ କରୁ ନେଉଥିଲେ, ଆପଣାଉଥିଲେ। ତ ସେ କ'ଣ କଲେ? ପୁଣି ଥରେ କଂଗ୍ରେସକୁ ବେଆଇନ ଘୋଷଣା କରିଦେଲେ। ତା ସହିତ ଯେତେ ବି ସତ୍ୟାଗ୍ରହୀ ଥିଲେ, ସେମାନଙ୍କ ଉପରେ ଲାଠି ପ୍ରହାର କରାଗଲା, କଠୋର ଶାସ୍ତି ଦିଆଗଲା, ସମ୍ବାଦପତ୍ରର ସ୍ୱାଧୀନତାକୁ ସଂକୁଚିତ କରାଗଲା। ଯେ ଯେଉଁ ସବୁ ଘଟଣା ଗାନ୍ଧୀ ଚୁକ୍ତି ପୂର୍ବରୁ ହେଉଥିଲା, ସେସବୁ ଘଟଣା ପୁଣି ଥରେ ହେଲା। ତା ସହିତ ଆଉ କ'ଣ ହେଲା? ଜାତୀୟତାବାଦୀ ସାହିତ୍ୟ ଓ ଫଟୋଚିତ୍ର ଛାପିବା ନିଷେଧ କରାଗଲା। ଅର୍ଥାତ୍ ଯେଉଁଟା ଆମର ଜାତୀୟତାବାଦୀ ଜାତୀୟତାବାଦୀ ଯେଉଁ ଫଟୋ ଚିତ୍ର ଅଛି, ଆମ ଆନ୍ଦୋଳନ ପାଇଁ ଯେଉଁ ଫଟୋ ଚିତ୍ର ଅଛି, ଜନସାଧାରଣଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ବିଭିନ୍ନ ପ୍ରକାରର ସାହିତ୍ୟର ଲେଖା, ଯେପରିକି କବିତା ଅଛି, କବିତା ଦ୍ୱାରା ବି ଦେଶବାସୀକୁ ଉଦ୍ବୋଧନ ଜଣାଯାଉଥିଲା, ଦିଆଯାଉଥିଲା ଓ ଫଟୋଚିତ୍ର ମାଧ୍ୟମରେ ସମସ୍ତଙ୍କୁ ପ୍ରସାର, ଜନସାଧାରଣଙ୍କ ମଧ୍ୟରେ ପ୍ରସାର ପ୍ରଚାର ଚାଲିଥିଲା। ତ ସେ ସବୁକୁ ନିଷେଧ କରାଗଲା। ଏହି ସମୟରେ 1932 ଅଗଷ୍ଟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ, ଯିଏକି କ'ଣ କରିଥିଲେ, ଅଧ୍ୟକ୍ଷତା କରିଥିଲେ, ସେ ଦଲିତ ବା ହରିଜନ ଶ୍ରେଣୀର ଲୋକଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କଲେ। ସେ କ'ଣ କହିଲେ ନା, ଆମ ଭାରତରେ ଯେଉଁ ବି ଯେତେ ବି ଦଲିତ ଆଉ ହରିଜନ ଅଛନ୍ତି, ଯେଉଁ ST SC ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଅଲଗା ନିର୍ବାଚନ ମଣ୍ଡଳୀ ରହିବ କହିଲେ। ତ ଏଇଟା କ'ଣ ଆମ ଭାରତ ପାଇଁ ଭଲ ଥିଲା କି ନା? ବହୁତ ଖରାପ ଥିଲା। କାହିଁକି ନା ଆମ ଦେଶରେ ବିଭିନ୍ନ ଧର୍ମ, ବିଭିନ୍ନ ଜାତି, ବିଭିନ୍ନ ପ୍ରକାରର ଲୋକ ଅଛନ୍ତି ଓ ସେମାନଙ୍କ ମଧ୍ୟରେ ଏକତା ଥିଲା। କିନ୍ତୁ ଯଦି ହରିଜନମାନଙ୍କ ପାଇଁ ଗୋଟେ ଅଲଗା ନିର୍ବାଚନ ମଣ୍ଡଳୀ ରହିବ, ତ ସେମାନେ କ'ଣ ଆମ ଭାରତୀୟରୁ ଅଲଗା ହେଇକରି ତାଙ୍କର ଉପରେ ଧ୍ୟାନ ଦେବେ। ଭାରତର ଏକତା ଯେଉଁଟା ଥିଲା, ସେଇଟା ନଷ୍ଟ ହେଇଯିବ। ତ ସେଥିପାଇଁ ଗାନ୍ଧିଜୀ ଏହାକୁ ଭାରତର ଏକତା ଓ ଜାତୀୟତାବାଦ ତଥା ଅସ୍ପୃଶ୍ୟତା ନିବାରଣ ଉଦ୍ଦେଶ୍ୟ ପ୍ରତି କୁଠାରଘାତ ବୋଲି ମତବ୍ୟକ୍ତ କରି ଏହାର ପ୍ରତ୍ୟାହାର ଦାବି କଲେ। ତ କ'ଣ ହେବ, ଯଦି ହରିଜନର ନୂତନ ଅଲଗା ନିର୍ବାଚନ ମଣ୍ଡଳୀ ହେବ, ତ ଆମ ଦେଶର ଏକତା ନଷ୍ଟ ହେବ। ତା ସହିତ ଜାତୀୟତାବାଦ, ସେମାନେ ତାଙ୍କ ପାଇଁ ଖାଲି ସୁବିଧା ଦିଆଯିବ। ଯଦି ହରିଜନମାନଙ୍କୁ ସୁବିଧା ଦିଆଗଲା, ତ ସେ ତାଙ୍କର ଯେଉଁ ଜାତୀୟତା ବୋଧ ଅଛି କି ନା, ଆମେ ପୂର୍ଣ୍ଣ ସ୍ୱରାଜ କରିବା, ଆମ ଭାରତକୁ ସ୍ୱାଧୀନ କରିବା, ସେ ଫିଲିଙ୍ଗସ୍, ସେ ତାଙ୍କର ସେ ଅନୁଭବ, ତାଙ୍କର ମନରେ ସେ ଭାବନା ରହିବ ନାହିଁ। କାରଣ ତାଙ୍କୁ ତ କିଛିଟା ଅଧିକାର ଦିଆଯିବ, ତ ସେ କ'ଣ କହିବେ, ଆମକୁ ତ ମିଳୁଛି, ଆମେ କ'ଣ କରିବୁ ଦେଶ ପାଇଁ ଲଢ଼ିକି? ତ ଜାତୀୟତାବାଦ ନଷ୍ଟ ହେବ। ତା ସହିତ ଅସ୍ପୃଶ୍ୟତା ନିବାରଣ କ'ଣ ନା, ସମସ୍ତେ ମିଳିମିଶି ରହିଲେ ଯେ ଯେଉଁ ଛୁଆଁ ଛୁଆଁ, ନୀଚ ଉଚ୍ଚ ଜାତିର ମଧ୍ୟରେ ଛୁଆଁ ଛୁଆଁ ଭେଦଭାବ ଥିଲା, ସେଇଟା ନଷ୍ଟ ହୋଇଥାନ୍ତା। କିନ୍ତୁ ହରିଜନମାନଙ୍କ ପାଇଁ, ଅର୍ଥାତ୍ ସେମାନଙ୍କୁ ନୀଚ ଦୃଷ୍ଟିରେ ଦେଖାଯାଉଥିଲା, ଅସ୍ପୃଶ୍ୟତାର ବ୍ୟବହାର, ଛୁଆଁ ଛୁଆଁ, ତାଙ୍କୁ ଛୁଇଁବା, ତାଙ୍କ ଛୁଇଁଲା ଦ୍ରବ୍ୟ ବ୍ୟବହାର କରିବା ସବୁ ସେ ସମୟରେ ମନା। ସେ ସମୟରେ ଛୁଉଁନଥିଲେ କିଏ, ତାଙ୍କୁ ନୀଚ ଦୃଷ୍ଟିରେ ଦେଖୁଥିଲେ। ତ ସେ ସବୁର ନିରାକରଣ ନିବାରଣ ପାଇଁ ମହାତ୍ମା ଗାନ୍ଧୀ ଚେଷ୍ଟା କରିଥିଲେ। ଯଦି ହରିଜନମାନଙ୍କ ପାଇଁ ଗୋଟେ ନୂଆ ନିର୍ବାଚନ ମଣ୍ଡଳୀ ରହିବ, ତ ସେମାନେ କ'ଣ କରିବେ ନା, ତାଙ୍କ ଅଲଗା ରହିବେ ଓ ଆମ ଯେଉଁ ସାଧାରଣ ଲୋକ ଓ ହରିଜନ ମଧ୍ୟରେ କ'ଣ ହେଇପାରିବ ନାହିଁ, ସମାନତା ସୃଷ୍ଟି ହୋଇପାରିବ ନାହିଁ, ଅସ୍ପୃଶ୍ୟତା ଦୂର ହୋଇପାରିବ ନାହିଁ। ଏହିସବୁ ଉଦ୍ଦେଶ୍ୟକୁ ନେଇ ମହାତ୍ମା ଗାନ୍ଧୀ ଏଇ ଯେଉଁ ମ୍ୟାକଡୋନାଲ୍ଡଙ୍କର ଯେଉଁ ପୃଥକ ନିର୍ବାଚନ ମଣ୍ଡଳୀ, ଏଇଟାକୁ ବିରୋଧ କଲେ। ଏହି ଦାବି ପୂରଣ ପାଇଁ ସେ ପୁନାର ୟେରାଭାଡ଼ା କାରାଗାରରେ 1932 ସେପ୍ଟେମ୍ବର 20ରୁ ଆମରଣ ଅନଶନ ଆରମ୍ଭ କରିଲେ। ସେ କ'ଣ କହିଲେ ନା, ସେ କ'ଣ ଥିଲେ ସେ ସମୟରେ, କେଉଁଠାରେ ସେ ବନ୍ଦୀ ହେଇକି ଥିଲେ? ପୁନାଠାରେ, ପୁନାର ୟାରାଭାଡ଼ା କାରାଗାରରେ ଥିଲେ ଓ ସେଠାରେ ହିଁ ସେ କ'ଣ କଲେ? ଅନଶନ 1932 ସେପ୍ଟେମ୍ବର 20ରୁ ମରିବା ପର୍ଯ୍ୟନ୍ତ ଅନଶନ କରିବୁ, ଯଦି ଆମେ ଏଇଟା ଯେଉଁ ନିୟମ ବନାଯାଇଛି କି ହରିଜନମାନଙ୍କ ପାଇଁ ଗୋଟିଏ ପୃଥକ ନିର୍ବାଚନ ମଣ୍ଡଳୀ ରହିବ, ସେଟାକୁ ସେଇ ଯେଉଁ ଆଇନ ଅଛି, ସେ ଆଇନକୁ ଯେ ପର୍ଯ୍ୟନ୍ତ ନିଷେଧ କରାନଯିବ, ବନ୍ଦ କରାନଯିବ, ସେ ପର୍ଯ୍ୟନ୍ତ ସେ ଅନଶନ କରିବେ ବୋଲି ଘୋଷଣା କଲେ। ସରକାର ପୁନା ଚୁକ୍ତି ଅନୁଯାୟୀ ଦଲିତମାନଙ୍କ ପାଇଁ ପୃଥକ ନିର୍ବାଚନ ବ୍ୟବସ୍ଥା ପ୍ରତ୍ୟାହାର କଲେ। ସେଠାରେ ସେ କ'ଣ ପୁନା ଚୁକ୍ତି କାହିଁକି? କାହିଁକି ନା ସେ ପୁନାଠାରେ ଥିଲେ, ପୁନାର ଜେଲରେ ଥିଲେ ଓ ସେଠାରେ ହିଁ ଚୁକ୍ତି ହେଲା କି ଠିକ୍ ଅଛି, ଯେଉଁ ହରିଜନମାନଙ୍କ ପୃଥକ ନିର୍ବାଚନ ମଣ୍ଡଳୀ ଅଛି, ସେ ବ୍ୟବସ୍ଥାକୁ ପ୍ରତ୍ୟାହାର କରାଗଲା, ଅର୍ଥାତ୍ ଉଚ୍ଛେଦ କରାଗଲା। ସେଥିପାଇଁ ସେଟା ସେ ଗୋଟେ ଚୁକ୍ତି ହେଲା, ସେଥିପାଇଁ ସେ ତାକୁ ପୁନା ଚୁକ୍ତି କୁହାଯାଏ। ପୁନା ଚୁକ୍ତି କେଉଁଠାରେ ଓ କେବେ ହେଇଥିଲା? ପୁନା ଚୁକ୍ତି ୟାରାଭେଡ଼ା କାରାଗାରରେ ହୋଇଥିଲା, ମତଲବ ସେଇ କାରାଗାରରେ ମହାତ୍ମା ଗାନ୍ଧୀ ଅନଶନ କରିଥିଲେ, ସେଇଠାରୁ ଆରମ୍ଭ ହେଲା। 1932 ଖ୍ରୀଷ୍ଟାବ୍ଦରେ ପୁନା ଚୁକ୍ତି ହେଇଥିଲା। ସେଥିରେ କ'ଣ ହେଇଥିଲା ନା, ଯେଉଁ ପୃଥକ ନିର୍ବାଚନ ମଣ୍ଡଳୀ ଥିଲା ହରିଜନ ଦଲିତମାନଙ୍କ ପାଇଁ, ସେଇଟା ପ୍ରତ୍ୟାହାର କରାଗଲା ଓ ତା ସହିତ ପ୍ରାଦେଶିକ ଓ କେନ୍ଦ୍ରୀୟ ବ୍ୟବସ୍ଥାପକ ସଭାରେ ସେମାନଙ୍କ ପାଇଁ ସଂରକ୍ଷିତ ସ୍ଥାନ ବୃଦ୍ଧି କରାଗଲା। ରିଜର୍ଭେସନ୍ କ'ଣ? ରିଜର୍ଭେସନ୍ ଏବେ ମଧ୍ୟ ଅଛି। ରିଜର୍ଭେସନ୍ ST ମାନଙ୍କ ପାଇଁ ଥାଏ, SC ମାନଙ୍କ ଅଲଗା ରିଜର୍ଭେସନ୍ ଥାଏ, ଓମେନ୍ ମାନଙ୍କ ଅଲଗା ରିଜର୍ଭେସନ୍ ଥାଏ, ଯେଉଁ ହ୍ୟାଣ୍ଡିକେପ୍ ମାନେ ଥାଆନ୍ତି ସେମାନଙ୍କ ପାଇଁ ଅଲଗା ରିଜର୍ଭେସନ୍ ଥାଏ। ତ ସେ ସମୟରେ କ'ଣ କରାଗଲା? ପୁନା ଚୁକ୍ତି ଅନୁସାରେ ପ୍ରାଦେଶିକ ଅର୍ଥାତ୍ ଯେଉଁ ରାଜ୍ୟର ଯେଉଁ ଅଛି ବ୍ୟବସ୍ଥାପକ ସଭା ଓ କେନ୍ଦ୍ରର ଯେଉଁ ଅଛି, ସେଥିରେ ତାଙ୍କର ସ୍ଥାନକୁ ବୃଦ୍ଧି କରାଗଲା। ଅର୍ଥାତ୍ ଫିକ୍ସ ତାଙ୍କର ସିଟ୍ ରଖାଗଲା କି ଏତେ ଜଣ ବ୍ୟକ୍ତି ଦଲିତ ଓ ହରିଜନ ସମାଜରୁ ଆସିକି ଏଇଠାରେ ସଦସ୍ୟ ହେବେ। ଅପରପକ୍ଷରେ ସତ୍ୟାଗ୍ରହୀମାନେ ଆଇନ ଅମାନ୍ୟ ଆନ୍ଦୋଳନ ଜାରି ରଖିଲେ ଓ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଥିଲା ଦ୍ୱିତୀୟ ଗୋଲଟେବୁଲ ବୈଠକ ପରେ, ସେଇଟା ଜାରି ରହିଲା। ତାପରେ ହେଲା ତୃତୀୟ ଗୋଲଟେବୁଲ ବୈଠକ। ତିନୋଟି ଗୋଲଟେବୁଲ ବୈଠକ ହେଇଥିଲା। ତ ଏଇଟା ହେଉଛି ଲାଷ୍ଟ ତୃତୀୟ ଗୋଲଟେବୁଲ ବୈଠକ। କେବେ ହେଇଥିଲା? 1932 ମସିହା ନଭେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ ଇଂଲଣ୍ଡରେ ତୃତୀୟ ଗୋଲଟେବୁଲ ବୈଠକ ହୋଇଥିଲା। ଇଂଲଣ୍ଡରେ ହିଁ ତିନି ଯାକ ଗୋଲଟେବୁଲ ବୈଠକ ହେଇଥିଲା। ପ୍ରଥମ ହେଇଥିଲା 1930ରେ ହେଇଥିଲା ପ୍ରଥମ, 1931ରେ ହେଇଥିଲା ଦ୍ୱିତୀୟ ଓ 1932ରେ ହେଇଥିଲା ତୃତୀୟ ଗୋଲଟେବୁଲ ବୈଠକ। ଏଥିରେ ଯେହେତୁ ଆଇନ ଅମାନ୍ୟ ଆନ୍ଦୋଳନ ଚାଲୁ ରହିଥିଲା, ସେଥିପାଇଁ କଂଗ୍ରେସ ଏହି ଯେଉଁ ବୈଠକ ଅଛି ତାକୁ ବର୍ଜନ କରିଥିଲା। ଅର୍ଥାତ୍ କଂଗ୍ରେସର କୌଣସି ସଦସ୍ୟ ସେଥିରେ ଯୋଗ ଦେଇନଥିଲେ। କାହିଁକି ଦେଇନଥିଲେ? କାରଣ ସେମାନେ ଆଇନ ଅମାନ୍ୟ ଆନ୍ଦୋଳନ କରୁଛନ୍ତି। ତ ଇଂରେଜ ସରକାରଙ୍କ ଯେଉଁ ତୃତୀୟ ଗୋଲଟେବୁଲ ବୈଠକ ଅଛି, ସେଥିରେ ଯିବା ତାଙ୍କର ଆଇନ ଅମାନ୍ୟ ଆନ୍ଦୋଳନ ବିରୋଧରେ ଥିଲା। ସେଥିପାଇଁ ସେ କ'ଣ କଲେ? କଂଗ୍ରେସ ତରଫରୁ କେହି ବି ଆଇନ ଅମାନ୍ୟ ଆନ୍ଦୋଳନରେ ଯାଇନଥିଲେ। ବୈଠକ ଶେଷରେ ସାଇମନ କମିଶନ, ସାଇମନ କମିଶନ ମନେ ଅଛି ନା? ଗୋ ସାଇମନ ଆମେ ନାରା ଲଗାଇଥିଲା। ତ ସେ ସମୟରେ ସତ୍ୟାଗ୍ରହୀମାନେ, ଆନ୍ଦୋଳନକାରୀମାନେ ଗୋ ସାଇମନ ବୋଲି ନାରା ଲଗାଇଥିଲେ। ଆପଣ ଫଟୋ ଚିତ୍ର ମଧ୍ୟ ଦେଖିଥିଲେ। ତ ବୈଠକ ଶେଷରେ ସାଇମନ କମିଶନର ସୁପାରିଶ ଭିତ୍ତିରେ ଭାରତ ଶାସନ ଆଇନ ପାଇଁ ପ୍ରସ୍ତୁତ ଏକ ନୂତନ ସମ୍ବିଧାନ ରୂପରେଖା ସମ୍ମିଳିତ ଶ୍ୱେତ ପତ୍ର ପ୍ରକାଶିତ ହେଲା ଓ ଏହା ଆଲୋଚନା ନିମନ୍ତେ ବ୍ରିଟିଶ ପାର୍ଲାମେଣ୍ଟକୁ ପଠାଗଲା। ଦେଖନ୍ତୁ କ'ଣ ହେଲା ସେଠାରେ। ଗୋଟେ ମୁଖ୍ୟ ଘଟଣା ହେଲା, ସେ ସାଇମନ କମିଶନ ଯେଉଁ ଥିଲା, ସେ ସୁପାରିଶ ତାଙ୍କ କମିଶନର ସୁପାରିଶରେ ଗୋଟେ ସମ୍ବିଧାନର ରୂପରେଖା, ଯେଉଁ ଆମ ସମ୍ବିଧାନ ଅଛି ନା, ସେଇଟା ନୁହେଁ, ସମ୍ବିଧାନ ତାଙ୍କ ଦ୍ୱାରା ନିର୍ମିତ, ତାଙ୍କ ଦ୍ୱାରା ଗୋଟେ ନିର୍ମିତ ସମ୍ବିଧାନର ରୂପରେଖା ପ୍ରକାଶିତ କରାଗଲା ଓ ସେଟାକୁ ଆଲୋଚନା କରିବା ପାଇଁ କି ଏଇସବୁ ସମ୍ବିଧାନରେ କ'ଣ ଥାଏ, ଯେତେ ବି ଆଇନ କାନୁନ ନୀତି ନିୟମ ସେସବୁ ସମ୍ବିଧାନରେ ଲେଖାଯାଏ। ତ ଆମ ଭାରତ ପାଇଁ ସେମାନେ ଗୋଟେ ସମ୍ବିଧାନ ତିଆରି କରିଥିଲେ ଓ ସେଇଟାକୁ ତାର ଆଲୋଚନା କରିବା ପାଇଁ, ସେଇଟା କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି, କେତେ ଅଧିକାର ଦିଆଯିବ, ସେ ସବୁକୁ ଚିନ୍ତା କରିବା ପାଇଁ, ତା ବିଷୟରେ ଆଲୋଚନା କରିବା ପାଇଁ ବ୍ରିଟିଶ ପାର୍ଲିଆମେଣ୍ଟକୁ ପଠାଗଲା। 1935 ଅଗଷ୍ଟ 2 ତାରିଖରେ ତାହା ଗୃହୀତ ହେଲା, ପାର୍ଲିଆମେଣ୍ଟରେ ତା ପାସ୍ ହେଇଗଲା ଓ ଗୋଟେ ନିୟମ ହେଲା, ଆଇନ ତିଆରି ହେଲା। ସେହି ଆଇନକୁ କୁହାଗଲା ଭାରତ ଶାସନ ଆଇନ 1935। କାହିଁକି ନା ସେଇଟା କେବେ ଲାଗୁ ହୋଇଥିଲା, କେବେ ଗୃହୀତ ହୋଇଥିଲା? 1935 ଅଗଷ୍ଟ 2 ତାରିଖରେ। ସେଥିପାଇଁ ତାହାକୁ କୁହାଗଲା ଭାରତ ଶାସନ ଆଇନ 1935। ତ ଭାରତ ଶାସନ ଆଇନ 1935 କେଉଁ କମିଶନ ବା କେଉଁ କମିଟିର ସୁପାରିଶରେ ହେଇଥିଲା? ସାଇମନ କମିଶନ। କେବେ ହେଇଥିଲା ଏଇଟା? ତୃତୀୟ ଗୋଲଟେବୁଲ ବୈଠକରେ ଏହା ଆଲୋଚନା ହୋଇଥିଲା। ତାପରେ ଦେଖନ୍ତୁ, ଆଇନ ଅମାନ୍ୟ ଆନ୍ଦୋଳନର ସମାପ୍ତି କିପରି ହେଲା। 1933 ମେ ମାସରେ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଓ ନିଜର ସହଯୋଗୀମାନଙ୍କର ମନର ଶୁଦ୍ଧିକରଣ ପାଇଁ ଗାନ୍ଧିଜୀ 21 ଦିନିଆ ଅନଶନର ଘୋଷଣା କଲେ। ତାଙ୍କର ଦୁଇଟି ଲକ୍ଷ୍ୟ ଥିଲା। ପ୍ରଥମ ଲକ୍ଷ୍ୟ ଥିଲା, ଯେଉଁ ହରିଜନମାନଙ୍କ ସମସ୍ୟା ଥିଲା, ସେ ତ ନିର୍ବାଚନ, ଯେଉଁ ନିର୍ବାଚନ ତାଙ୍କର ଅଲଗା ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ହେଲା, ସେଟାକୁ ଉଚ୍ଛେଦ କରେଇଦେଲେ ମହାତ୍ମା ଗାନ୍ଧୀ। ତ ତାଙ୍କର ଯେତେ ବି ସମସ୍ୟା ଅଛି, ସେ ସମସ୍ୟାର ଅନୁଧ୍ୟାନ କରିବା ପାଇଁ ଓ ତାଙ୍କର ଯେତେ ବି ସତ୍ୟାଗ୍ରହୀ ଥିଲେ, ଦୀର୍ଘ ସମୟ ଧରି ସେମାନେ କ'ଣ କରିଥିଲେ ନା ଆଇନ ଅମାନ୍ୟ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ ଏସବୁ କରିଥିଲେ। ତ ତାଙ୍କର ମନର ଶୁଦ୍ଧିକରଣ ପାଇଁ ସେ ଗାନ୍ଧିଜୀ 21 ଦିନିଆ କ'ଣ କରିଥିଲେ? ଅନଶନ କଲେ।
ତାପରେ ସରକାର ଗାନ୍ଧିଜୀଙ୍କୁ କାରାଗାରରେ ଥିଲେ ନା, ପୁନାର କାରାଗାରରେ ଥିଲେ, ଜେଲରେ ଥିଲେ, ତ ତାଙ୍କୁ ମୁକ୍ତ କରିଦିଆଗଲା। ତାପରେ ସେ ଦୀର୍ଘ ସମୟ ଧରିକି କ'ଣ ହେଇଥିଲା, ସତ୍ୟାଗ୍ରହୀମାନେ ଆଇନ ଅମାନ୍ୟ ଆନ୍ଦୋଳନ ଚାଲୁ ରଖିଥିଲେ ଓ ଯେତେ ବି ସରକାରଙ୍କ ଦମନମୂଳକ ନୀତି ଥିଲା, ସେସବୁ ସତ୍ତ୍ୱେ ମଧ୍ୟ ଆମର ଆନ୍ଦୋଳନକାରୀମାନଙ୍କର ଉତ୍ସାହ କମ୍ ହୋଇନଥିଲା। କିନ୍ତୁ ସେହି ଉତ୍ସାହକୁ ବଜାୟ ରଖିବା ପାଇଁ ଓ ଆଗାମୀ ଭବିଷ୍ୟତରେ ଗୋଟେ ନୂତନ ଆନ୍ଦୋଳନ ଆରମ୍ଭ କରିବା ପାଇଁ ମହାତ୍ମା ଗାନ୍ଧୀ ସ୍ଥିର କଲେ ଯେ ନା, ଏଇ ଆଇନ ଅମାନ୍ୟ ଆନ୍ଦୋଳନକୁ ଏବେ ବନ୍ଦ କରାଯାଉ, କାହିଁକି ନା ଆମକୁ କିଛିଟା ଅଧିକାର ମଧ୍ୟ ମିଳିଥିଲା। ଯେଉଁ ଆଇନ, ଭାରତ ଶାସନ ଆଇନ 1935 ଥିଲା, ସେଥିରେ ଆମକୁ କିଛିଟା ଅଧିକାର ମଧ୍ୟ ମିଳିଥିଲା। ତ ସେଥିପାଇଁ ମହାତ୍ମା ଗାନ୍ଧୀ କ'ଣ କହିଲେ ନା, ଏବେ ଆମେ ଏଇ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ଅଛି ତାକୁ ସ୍ଥଗିତ ରଖିବା, ତାକୁ ବନ୍ଦ ରଖିବା। ସେଥିପାଇଁ 1933 ମେ ମାସରେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନର ଦ୍ୱିତୀୟ ପର୍ଯ୍ୟାୟ ଥିଲା, ଦ୍ୱିତୀୟ ଗୋଲ ଟେବୁଲ ବୈଠକ ପୂର୍ବରୁ, ଗାନ୍ଧୀ ଇରୱିନ୍ ଚୁକ୍ତି ପୂର୍ବରୁ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଥିଲା। ତାପରେ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ତାପରେ କ'ଣ ହେଲା, ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଥିଲା ଆଇନ ଅମାନ୍ୟ ଆନ୍ଦୋଳନର। ତାକୁ କ'ଣ ହେଲା, ସ୍ଥଗିତ ରଖାଗଲା ଓ 1934 ଏପ୍ରିଲରେ ତାକୁ ପ୍ରତ୍ୟାହୃତ କରାଗଲା, ଅର୍ଥାତ୍ ତାକୁ ବନ୍ଦ କରାଗଲା। ଆଇନ ଅମାନ୍ୟ ଆନ୍ଦୋଳନ ଭାରତରେ ଇଂରେଜ ଶାସନ ବିରୋଧରେ ଏକ ତୀବ୍ର ପ୍ରତିକ୍ରିୟା ପ୍ରକାଶ ଦିଗରେ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଥିଲା। କାହିଁକି ନା ଆମେ ଲବଣ କର ଆଇନକୁ ଭଙ୍ଗ କରିଥିଲା, ଚୌକିଦାରୀ କର ଆଇନକୁ ଭଙ୍ଗ କରିଥିଲା, ତା ସହିତ ବିଭିନ୍ନ ପ୍ରକାର ସରକାରୀ କରକୁ ବନ୍ଦ କରିଥିଲା। ଏପରି ବିଭିନ୍ନ ଆଇନ ଆମେ ଭଙ୍ଗ କରିକି ସଫଳ ହୋଇଥିଲା ଆଉ ଆମକୁ କିଛିଟା ଅଧିକାର ମଧ୍ୟ ମିଳିଥିଲା। ତ ସେଥିପାଇଁ କ'ଣ ହେଲା, ଆଇନ ଅମାନ୍ୟ ଆନ୍ଦୋଳନ ସଫଳ ହୋଇଥିଲା। କିନ୍ତୁ କଂଗ୍ରେସର କ'ଣ ଥିଲା, କ'ଣ ଦାବି ଥିଲା? ପୂର୍ଣ୍ଣ ସ୍ୱରାଜ। ଆମେ ପୂର୍ଣ୍ଣ ସ୍ୱରାଜ ପାଇନଥିଲା। ଆଇନ ଅମାନ୍ୟ ଆନ୍ଦୋଳନ ଫଳରେ ଆମେ ପୂର୍ଣ୍ଣ ସ୍ୱରାଜ ପାଇନଥିଲା, କାରଣ ଆମକୁ ସ୍ୱାଧୀନତା ମିଳିଥିଲା କି ନା, ସ୍ୱାଧୀନତା ମିଳିନଥିଲା। ତ ଯେଉଁ କଂଗ୍ରେସର ଜବାହରଲାଲ ନେହେରୁଙ୍କର ଯେଉଁ ସ୍ୱପ୍ନ ଥିଲା ପୂର୍ଣ୍ଣ ସ୍ୱରାଜ, ସେଇଟା ପୂରଣ ହୋଇନଥିଲା। କେଉଁ ପର୍ଯ୍ୟନ୍ତ? 1935। ତ ଆମେ ଆଜି 1935 ପର୍ଯ୍ୟନ୍ତ ଯେତେ ସବୁ ଘଟଣାବଳୀ ଥିଲା ସେସବୁକୁ ଦେଖିଲା। କ'ଣ ଥିଲା ସେଇଟା? ଆଇନ ଅମାନ୍ୟ ଆନ୍ଦୋଳନ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଓଡ଼ିଶାରେ କିପରି ଆଇନ ଅମାନ୍ୟ ଆନ୍ଦୋଳନ ପାଳନ କରାଯାଇଥିଲା, କେଉଁ ସବୁ ଆଇନ ଭଙ୍ଗ କରାଯାଇଥିଲା, କେଉଁଠାରେ କରାଯାଇଥିଲା, କିଏ ନେତୃତ୍ୱ ନେଇଥିଲେ, ଏଇସବୁ ଘଟଣା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଏଇ ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି ଏ ଭିଡ଼ିଓଟିକୁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ତା ଦ୍ୱାରା ଏହାର ଦ୍ୱିତୀୟ ପାର୍ଟ, ଯାହାକି ହେଉଛି ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ, ଆପଣ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। Thank you.